ପ୍ରାର୍ଥନା କରିବା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ଦୟାକରି ଆଜି ପ୍ରାତଃକାଳରୁ ଏପର୍ଯ୍ୟନ୍ତ ଆମମାନଙ୍କୁ ସେ ସୁରକ୍ଷା ପ୍ରଦାନ କରିଅଛନ୍ତି ଏବଂ ଏ ମନ୍ଦିର ମଧ୍ୟକୁ ଆମମାନଙ୍କୁ ଆଣିଅଛନ୍ତି ତାଙ୍କର ସନ୍ଧ୍ୟା ଉପାସନା କରିବା ପାଇଁ। ଆମମାନଙ୍କର ଏହି ସନ୍ଧ୍ୟା ଉପାସନା ତାଙ୍କ ନିକଟରେ ସନ୍ଧ୍ୟା ନୈବେଦ୍ୟ ଉପରେ ଉତ୍ସର୍ଗ ହେଉ, ଏହି ପ୍ରାର୍ଥନା ଆମମାନେ କରିବା ଆଉ ଆମମାନେ ନିଜକୁ ସମର୍ପଣ କରିବା। ମୁଁ ପ୍ରାର୍ଥନା କରିବି, ମୋ ସହିତ ସହଯୋଗ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମ ଦୟା, ତୁମରି ଅନୁଗ୍ରହ ଆମମାନଙ୍କ ପ୍ରତି ପ୍ରଚୁର ଅଟେ, ସେଥିପାଇଁ ତୁମ ଧନ୍ୟବାଦ ହେଉ, ତୁମରି ପ୍ରଶଂସା ହେଉ, ତୁମରି ଗୌରବ ହେଉ। ପିତା ପରମେଶ୍ୱର, ଏହି ସମୟରେ ଆମମାନେ ସନ୍ଧ୍ୟା ଉପାସନା କରିବା ପାଇଁ ଯାଉଅଛୁ। ତୁମେ ଆମମାନଙ୍କୁ ଯୋଗ୍ୟ କର, ତୁମେ ଆମମାନଙ୍କୁ ଆଶୀର୍ବାଦ କର, ତୁମେ ଆମମାନଙ୍କୁ ଦୟା କର ପ୍ରଭୁ, ଯେପରି ସତ୍ୟରେ ଆତ୍ମାରେ ଆମେ ତୁମର ଉପାସନା କରିପାରିବୁ, ସେଥିପାଇଁ ତୁମେ ଅନୁଗ୍ରହ କର ପିତା। ତୁମେ ଆମମାନଙ୍କୁ ପରିଚାଳନା କର, ପବିତ୍ରତାର ମନୋଭାବ ତୁମେ ପ୍ରଦାନ କର। ଗୀତ ଗାଇ ଆମେ ତୁମ ସ୍ତୁତି ବନ୍ଦନା କରିବୁ, ତୁମର ବାକ୍ୟର ଆଲୋଚନା କରିବୁ ଏବଂ ତୁମରି ନିକଟରେ କିଛି ପ୍ରାର୍ଥନା ଅନୁରୋଧ ଗୁଡ଼ିକୁ ଆମମାନେ ସଜେଇ ରଖିବୁ। ପ୍ରଭୁ, ତୁମେ ସେ ସବୁ ତୁମ ନିକଟରେ ଗ୍ରହଣ ହେଉ ବୋଲି ଆମେ ପ୍ରାର୍ଥନା କରୁଅଛୁ। ପ୍ରଭୁ, ତୁମେ ଦୟା କର, ଶୃଙ୍ଖଳିତ ମନ ଦିଅ, ପବିତ୍ରତାର ବାତାବରଣ, ପବିତ୍ରତାର ମନୋଭାବ ତୁମେ ପ୍ରଦାନ କର। ତୁମେ ଆମ ପ୍ରତ୍ୟେକଙ୍କୁ ତୁମରି ପାଇଁ ତୁମେ ବ୍ୟବହାର କର ପିତା। ଯେତେ ଜଣ ଆମେ ଆସିଅଛୁ, ପ୍ରତ୍ୟେକ ଯେପରି ଆଶୀର୍ବାଦର ଅଂଶୀ ହେବୁ, ସେଥିପାଇଁ ତୁମେ ଦୟା କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।
ଆପଣ ଏଇ ଗୀତ ଜାଣିନାହାନ୍ତି ନା?
କୋଉଟା?
53 ପୃଷ୍ଠା ଦେଖନ୍ତୁ।
53 ପୃଷ୍ଠା।
ଚେଞ୍ଜ କରିଦିଅନ୍ତୁ, କିଛି କଥା ନାହିଁ। ଯଦି ନ ଜାଣିଛନ୍ତି, ଚେଞ୍ଜ କରିଦିଅନ୍ତୁ।
ନାଇଁ, ଶିଖିବା ନା, ନ ଜାଣିଥିଲେ କିଛି। କି ଆନନ୍ଦ, କି ଆନନ୍ଦ ମୋ ମନରେ। ହଁ, ଉଠାନ୍ତୁ।
ପେଜ୍ ନମ୍ବରଟା।
53 ପୃଷ୍ଠା, 53, 53 ପୃଷ୍ଠା। କି ଆନନ୍ଦ, କି ଆନନ୍ଦ ମୋ ମନରେ, ଯେବେ ଯୀଶୁ ମୋତେ ଧରିଲେ ବକ୍ଷରେ, ଥିଲି ଏକ ହଜା ମେଷ ଅନ୍ଧାରେ, ଖୋଜି ଖୋଜି ମୋତେ ପାଇଲେ ଶେଷରେ।
ଯେବେ ଯୀଶୁ
ପୁରୁଣା ଗୀତ, ଆମମାନେ ପ୍ରତ୍ୟେକ, ହଁ, ଆମମାନେ ଗାନ କରିବା।
ଆନନ୍ଦ ମୋ ମନରେ,
ଯେବେ ଯୀଶୁ ମୋତେ
ଧରିଲେ ବକ୍ଷରେ, ଥିଲି ଏକ ହଜା ମେଷ ଅନ୍ଧାରେ, ଖୋଜି ଖୋଜି ମତେ ପାଇଲେ ଶେଷରେ। ଜଗତର ସୁଖ ଚରାଣୀର ଲୋଭେ ଚାଲିଗଲି ବହୁ ଦୂରକୁ, କେବେ ନ ଭାବିଲି ଫେରି ନ ପାରିବି, ଯାଇଛି ଯେ ପଥ ମୃତ୍ୟୁକୁ। ଜଗତର ସୁଖ ଚରାଣୀର ଲୋଭେ ଚାଲିଗଲି ବହୁ ଦୂରକୁ, କେବେ ନ ଭାବିଲି ଫେରି ନ ପାରିବି, ଯାଇଛି ଯେ ପଥ ମୃତ୍ୟୁକୁ। ତଥାପି ସେ ଉତ୍ତମ ପାଳକ ମୋର।
ମତେ ସେ ଖୋଜିଲେ ପ୍ରେମରେ, ତଥାପି ସେ ଉତ୍ତମ ପାଳକ ମୋର। ପ୍ରେମରେ କି ଆନନ୍ଦ, କି ଆନନ୍ଦ ମୋ ମନରେ, ଯେବେ ଯୀଶୁ ମତେ ଧରିଲେ ବକ୍ଷରେ। ମୋ ପରି ହେ ବନ୍ଧୁ, ତୁମେ କି ହଜିଛ ମୃତ୍ୟୁର ସେହି ପଥରେ?
ଧରିଲେ ପକ୍ଷରେ। ଥିଲି ଏକ ଭଜା ମେଷ ଅନ୍ଧାରେ, ଖୋଜି ଖୋଜି ମୋତେ ପାଇଲେ ଶେଷରେ। ଏକ ଭଜା ମେଷ ଅନ୍ଧାରେ, ଖୋଜି ଖୋଜି ମୋତେ ପାଇଲେ ଶେଷରେ। Praise the Lord. Hallelujah. ଗର୍ବଦମ୍ଭ ଅଭିମାନ କାହିଁକି ଏତେ? 59, 59।
ଗର୍ବ ଦମ୍ଭ ଅଭିମାନ
କାହିଁକି ଏତେ? ବାଟ ବସା ଧୂଳି ଘର।
ବାଟ ବସା ଧୂଳି ଘର ରହିବ ସତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ଏ ତୋର ପୁନେଇ ଜନ ଉଆସେ ହୋଇବ ଲୀନ। ଏ ତୋର ପୁନେଇ ଜନ ଉଆସେ ହୋଇବ ଲୀନ। ବୃଥା ରୂପ ଯୌବନ, ଓ ବୃଥା ରୂପ ଯୌବନ, ସପନ ଯେତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ। ହଜାଇ ଦେଇ ବିବେକ, ଜାଣି ନ ଜାଣୁ ମୂରୁଖ, ଅଜାଣତେ ଦିନେ ଡାକ, ଓ ଅଜାଣତେ ଦିନେ ଡାକ ପଡ଼ିବ ତୋତେ, କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ। ଏକଲା ଆସିଛୁ ତୁହି, ସଙ୍ଗେ କେହି ଯିବେ ନାହିଁ। ସଙ୍ଗତେ ନେଲାଣି ବହି, ଓ ସଙ୍ଗତେ ନେଲାଣି ବହି, କହ କେ କେତେ? କାହିଁକି ଏତେ ଗର୍ବ ଦମ୍ଭ ଅଭିମାନ, କାହିଁକି ଏତେ? କାଳ ସାଗର ଉତ୍ତାଳ, ନାହିଁ ତାର ଥଳ କୂଳ। କାଳ ସାଗର କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ? କାହିଁକି ଏତେ
ବାଟ
ବସା ଧୂଳି ଘର, ଓ ବାଟ ବସା ଧୂଳି ଘର ରହିବ ସତେ। କାହିଁକି ଏତେ ଗର୍ବ, ଦମ୍ଭ, ଅଭିମାନ? କାହିଁକି ଏତେ? Praise the Lord.
Praise the Lord.
Hallelujah.
Hallelujah.
ଆମେ ଗୋଟେ ହିନ୍ଦୀ ଗୀତ ଗାନ କରିବା। ଏଇ ଗୀତ ସମୟରେ ଦାନ ସଂଗ୍ରହ କରିବା। 105 ପୃଷ୍ଠା। दीपक हम तेरे हे प्रभु, हम ज्योति जलाएंगे, अंधियारों को हम करके दूर उजियाला लाएंगे।
दीपक हम तेरे
हे प्रभु, हम ज्योति जलाएंगे, अंधियार को हम करके दूर उजियाला लाएंगे। दीपक हम तेरे हैं प्रभु, हम ज्योति जलाएंगे, अंधियार को हम करके दूर उजियाला लाएंगे। विनती हमारी तुमसे, बचा हमारा प्राण, लेके शरण हम अपने मुक्ति दे महान। विनती हमारे तुमसे, बचा हमारा प्राण, लेके शरण हम अपने मुक्ति दे महान। लेके कर हम सर झुकाएंगे, अंधियार को हम करके दूर उजियाला लाएंगे। दीपक हम तेरे हैं प्रभु, हम ज्योति जलाएंगे, अंधियार को हम करके दूर उजियाला लाएंगे। नीले गगन में हमने सुनी थी ये आवाज, आएगा प्यारा यीशु बादलों के साथ। नीले गगन में हमने सुनी थी ये आवाज, आएगा प्यारा यीशु बादलों के साथ। अरमान हमारा है यही, हम तुझ संग जाएंगे, अंधियार को हम करके दूर उजियाला लाएंगे। दीपक हम तेरे हैं प्रभु, हम ज्योति जलाएंगे, अंधियार को हम करके दूर उजियाला लाएंगे। आ ला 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 ला।
Praise the Lord, hallelujah. ପ୍ରଭୁ ଏ ଗୀତମାନଙ୍କ ଦ୍ୱାରା ଗୌରବାନ୍ୱିତ ହୁଅନ୍ତୁ, ମହିମାନ୍ୱିତ ହୁଅନ୍ତୁ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା, ଯାହାକି ଆମମାନେ ପ୍ରତ୍ୟେକ ସୋମବାର ଦିନ ସନ୍ଧ୍ୟା ସମୟରେ ଆମମାନେ କ୍ରମାଗତ ଭାବରେ ସିରିଏଲି ଆମମାନେ ଆଲୋଚନା କରି ଆସୁଅଛୁ। ଗୀତସଂହିତା 36 ନମ୍ବର ଗୀତର ଆମମାନେ ଗତ ସପ୍ତାହରେ 6 ପଦ ଆଲୋଚନା କରିଥିଲୁ। ସଦାପ୍ରଭୁଙ୍କର ଶାସନ ସବୁ ମହାବାରିଧି ସ୍ୱରୂପ, ଏ ବିଷୟରେ ଆମମାନେ ଆଲୋଚନା କରିଥିଲୁ। ତେବେ ସେଇ 6 ପଦରେ ଆଉ ଗୋଟିଏ ଲାଇନ୍ ମଧ୍ୟ ରହିଯାଇଅଛି। ତେବେ 5 ପଦ ଏବଂ 6 ପଦ ଆମମାନେ ପାଠ କରିବା ଆଉ ଥରେ। କେହି ଜଣେ 5 ପଦ ଆଉ 6 ପଦ ପଢ଼ି ଦିଅନ୍ତୁ।
ହେ ସଦାପ୍ରଭୁ, ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ସ୍ୱର୍ଗରେ ଥାଏ, ତୁମ୍ଭର ବିଶ୍ୱସ୍ତତା ଗଗନ ସ୍ପର୍ଶୀ। ତୁମ୍ଭର ଧର୍ମ ପରମେଶ୍ୱରଙ୍କ ପର୍ବତଗଣ ତୁଲ୍ୟ, ତୁମ୍ଭର ଶାସନ ସବୁ ମହାବାରିଧି ସ୍ୱରୂପ। ହେ ସଦାପ୍ରଭୁ, ତୁମ୍ଭେ ମନୁଷ୍ୟ ଓ ପଶୁକୁ ରକ୍ଷା କରୁଅଛ।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ତଳ ଅଂଶ, ସେ 6 ପଦର ତଳ ଅଂଶ ଆମେ ଆଲୋଚନା କରିବା। ହେ ସଦାପ୍ରଭୁ, ତୁମେ ମନୁଷ୍ୟ ଓ ପଶୁକୁ ରକ୍ଷା କରୁଅଛ। ଏଠାରେ ଗୀତ ରଚକ କରୁଅଛ ଶବ୍ଦ ଲେଖା ଅଛି। ତାର ଅର୍ଥ ତୁମେ କରିଛ ନୁହେଁ, କରିବ ନୁହେଁ, କରୁଅଛ ମାନେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ରକ୍ଷା କରୁଅଛ। ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ତୁମେ ରକ୍ଷା କରୁଅଛ। ମନୁଷ୍ୟମାନଙ୍କର ଏବଂ ପଶୁମାନଙ୍କର ମଧ୍ୟ ତୁମେ ରକ୍ଷା କରୁଅଛ। ବାସ୍ତବରେ ଆମମାନଙ୍କର ପରମେଶ୍ୱର ସେ ରକ୍ଷକ ପରମେଶ୍ୱର ଅଟନ୍ତି, ସେ ରକ୍ଷାକାରୀ ପରମେଶ୍ୱର ସେ ଅଟନ୍ତି। ଆଉ ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ସେ ଅଟନ୍ତି। ଭୟଙ୍କର ମହାମାରୀରୁ ଏବଂ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟରୁ କିମ୍ବା ଆଉ ଯେକୌଣସି ସଙ୍କଟରୁ ସେ ରକ୍ଷା କରିବା ସେ ପରମେଶ୍ୱର ସେ ଅଟନ୍ତି। ଜଗତରେ ଅନେକ ପ୍ରକାର ସଙ୍କଟ ରହିଅଛି ମନୁଷ୍ୟମାନଙ୍କ ନିମନ୍ତେ, ପଶୁପକ୍ଷୀମାନଙ୍କ ନିମନ୍ତେ, ସାରା ପ୍ରାଣୀ ଜଗତ ନିମନ୍ତେ ଜଗତରେ ଅନେକ ପ୍ରକାର ସଙ୍କଟ ରହିଅଛି। ମାନେ ଜଗତରେ ସଙ୍କଟ ରହିଅଛି, ବିପତ୍ତି ରହିଅଛି, ଜଗତରେ ଅଭାବ ରହିଅଛି, ଜଗତରେ ଅସୁସ୍ଥତା ରହିଅଛି, ଜଗତରେ ଅଭିଶାପ ରହିଅଛି, ଜଗତରେ ସଂଗ୍ରାମ ରହିଅଛି, ଜଗତରେ ଅଶାନ୍ତି ରହିଅଛି। ଏ ସମସ୍ତ ବିଷୟ ଜଗତ ମଧ୍ୟରେ ରହିଅଛି। ଆଉ ଯେଉଁମାନେ ଏସବୁରେ ପତନ ହୁଅନ୍ତି, ସେମାନଙ୍କୁ ରକ୍ଷାର ଆବଶ୍ୟକ ଥାଏ। ଜଣେ ଲୋକ ଅତି ସୁନ୍ଦର ପରିସ୍ଥିତି ମଧ୍ୟରେ ଥିବ, ତାକୁ ରକ୍ଷାର ଆବଶ୍ୟକ ନାହିଁ। ଯେଉଁ ଲୋକ ପତନ ହେଇଯାଇଥିବ ବା ବନ୍ଧନ ଅବସ୍ଥାରେ ଥିବ ବା ସେ ଅଭିଶାପ ଅବସ୍ଥାରେ ଥିବ, ତାକୁ ରକ୍ଷାର ଆବଶ୍ୟକତା ରହିଥାଏ। ତେବେ ଏଠାରେ ଯେଉଁ ଗୀତ ରଚକ ଲେଖିଅଛନ୍ତି, ତୁମେ ମନୁଷ୍ୟ ଓ ପଶୁମାନଙ୍କୁ ରକ୍ଷା କରୁଅଛ, ତାର ଅର୍ଥ ଜଗତରେ ମନୁଷ୍ୟ ଓ ପଶୁମାନେ, ପ୍ରାଣୀ ସମାଜ ସବୁବେଳେ ସଙ୍କଟ ମଧ୍ୟରେ ପଡ଼ିଥାନ୍ତି। ଆଜି ସଙ୍କଟ ମୋ ପାଇଁ ଆସିଅଛି, କାଲିକି ଆଉ ଜଣଙ୍କ ପାଇଁ, ପହରଦିନକୁ ଆଉ ଜଣଙ୍କ ପାଇଁ, ଏମିତି ବିଭିନ୍ନ ପ୍ରକାର ପରିସ୍ଥିତି ଆସୁଥାଏ, ଆସୁଥାଏ, ଆସୁଥାଏ। ତେବେ ରକ୍ଷା ନିତାନ୍ତ ଆବଶ୍ୟକତା ରହିଅଛି। ଏ ରକ୍ଷା ଶବ୍ଦଟା ନିତାନ୍ତ ଆବଶ୍ୟକତା ରହିଅଛି। କେମିତି ଦେଖନ୍ତୁ, ପାପରୁ ରକ୍ଷା କିଏ କରିପାରିବ? କେବଳ ଯୀଶୁଖ୍ରୀଷ୍ଟ। ଆକାଶ ତଳେ ଏ ପ୍ରକାର ନାମ ଦିଆଯାଇ ନାହିଁ ଯିଏ ଆମମାନଙ୍କୁ ପାପରୁ ରକ୍ଷା କରିବ। ରକ୍ଷା ମାନେ ତାର ଅର୍ଥ, ରକ୍ଷା କହିଲେ ସେଭ୍କୁ ବୁଝାଏ ବା ପ୍ରିଜର୍ଭକୁ ବୁଝାଏ ବା ରକ୍ଷା କହିଲେ ପରିତ୍ରାଣକୁ ମଧ୍ୟ ବୁଝାଏ, ଉଦ୍ଧାରକୁ ମଧ୍ୟ ବୁଝାଏ ରକ୍ଷା କହିଲେ। ଶୈତାନର ଜାଲରୁ ରକ୍ଷା କିଏ କରିପାରିବ? କେବଳ ଆମମାନଙ୍କର ପରମେଶ୍ୱର ହିଁ। ତ ପାପରୁ ରକ୍ଷାର ଆବଶ୍ୟକତା ରହିଛି, ଶୈତାନର ଜାଲରୁ ରକ୍ଷାର ଆବଶ୍ୟକତା ରହିଛି, ଅଭିଶାପରୁ ରକ୍ଷା ପାଇବାର ଆବଶ୍ୟକତା ରହିଅଛି, ଅଭାବର ବନ୍ଧନରୁ। ଅନେକ ଲୋକ ଆଜି ଅନେକ ପଇସା କମାଉଛନ୍ତି, ଅନେକ ଅର୍ଥ କମାଉଛନ୍ତି, କିନ୍ତୁ ଅଭାବ ସେମାନଙ୍କର ପିଛା ଛାଡ଼େ ନାହିଁ। ଅଭାବରୁ ଅନେକ ପ୍ରକାର ମାନେ ରକ୍ଷା ପାଇବାର ଆବଶ୍ୟକତା ରହିଅଛି। ଅଜ୍ଞାନତାର ବନ୍ଧନରେ ଆଜି ଅନେକ ବନ୍ଧା ଯାଇଅଛନ୍ତି। କାରଣ ଜ୍ଞାନ କେଉଁଠାରୁ ଆସିଥାଏ? କେମିତି ଭାବରେ? ସଦାପ୍ରଭୁଙ୍କୁ ଭୟ କଲେ। ଆଉ ଲୋକେ ଯଦି ସଦାପ୍ରଭୁଙ୍କୁ ଭୟ ନ କରିବେ, ତାହେଲେ ଜ୍ଞାନର ଅଭାବ ହେଇଯିବ, ଅର୍ଥାତ୍ ଅଜ୍ଞାନତାରେ ରହିଥିବେ। ତେବେ ଅଜ୍ଞାନତାର ବନ୍ଧନରୁ ଆଜି ରକ୍ଷା ହେବାର ଆବଶ୍ୟକତା ରହିଅଛି। ଏବଂ କ୍ଷୁଧା ଓ ତୃଷା, ବର୍ତ୍ତମାନ ତ ଭୟଙ୍କର ପରିସ୍ଥିତି ଆସୁଅଛି। ବର୍ଷା ଅଭାବରୁ କ୍ଷୁଧା ଓ ତୃଷାର ପରିସ୍ଥିତି ଆସୁଅଛି। ତ କ୍ଷୁଧା ଓ ତୃଷାରୁ ରକ୍ଷା ନିତାନ୍ତ ଆବଶ୍ୟକତା ରହିଅଛି। ଆଉ ଏ ପ୍ରକାର କିଛି କିଛି ସମସ୍ୟା ଜଗତ ମଧ୍ୟରେ ରହିଅଛି, ଯେଉଁ ପ୍ରକାର ମାନେ ସେଇ ପ୍ରକାର ପରିସ୍ଥିତି ମଧ୍ୟରୁ ରକ୍ଷା ନିତାନ୍ତ ଆବଶ୍ୟକତା ରହିଛି। ତେବେ ରକ୍ଷା ଆମମାନଙ୍କର ଧନ କିମ୍ବା ଆମମାନଙ୍କର ଶାରୀରିକ ବଳ କିମ୍ବା ଆମମାନଙ୍କର ଜାଗତିକ ପଦବୀ, ଆମମାନଙ୍କର ଜାଗତିକ କୌଣସି ମାନେ ପାଇଥିବା ଆଚିଭମେଣ୍ଟ, କୌଣସି ବିଷୟ, ସେ କିଛି ଆମମାନଙ୍କର ରକ୍ଷା କରିପାରିବ ନାହିଁ। ତେବେ କେବଳ ପରମେଶ୍ୱର ହିଁ ରକ୍ଷା କରିପାରିବେ। ସେଥିପାଇଁ ଆଜିର ଶାସ୍ତ୍ରାଂଶ ମଧ୍ୟରେ ଗୀତ ରଚକ କହନ୍ତି, ତୁମେ ମନୁଷ୍ୟ ଓ ପଶୁମାନଙ୍କର ରକ୍ଷା କରୁଅଛ।
ମନୁଷ୍ୟ ପଶୁମାନଙ୍କ ରକ୍ଷା କରୁଅଛ। ତେବେ ଯଦି ଏଇଟାକୁ ଆମେ ଯଦି ଷ୍ଟଡି କରିବା ପାଇଁ ଯିବା, ତେବେ ବହୁତ ଲମ୍ବା ବିଷୟ ଅଟେ ଏଇଟା। ଏଇଟା ଗୋଟେ ଏ ପ୍ରକାର ଲମ୍ବା ବିଷୟ ଅଟେ। କାହିଁକି? କେତେଟା ବିଷୟ ଦେଖନ୍ତୁ। କେଉଁ କେଉଁ ପରିସ୍ଥିତିରୁ ପରମେଶ୍ୱର ରକ୍ଷା କରନ୍ତି, ଏଇଟା ଗୋଟେ ଜାଣିବା ଦରକାର ଅଛି। କେଉଁ କେଉଁ ପରିସ୍ଥିତି ମାନେ କେଉଁ କେଉଁ ସଙ୍କଟ, କେଉଁ କେଉଁ ବିପତ୍ତି, କେଉଁ କେଉଁ ଆପଦ ବିପଦ ମନୁଷ୍ୟମାନଙ୍କ ଜୀବନରେ ଆସେ, ଯାହା ନିକଟରୁ ସଦାପ୍ରଭୁ ରକ୍ଷା କରୁଅଛନ୍ତି, ଏଇଟା ଜାଣିବାର ବିଷୟ ରହିଅଛି। ତାପରେ କେଉଁମାନଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି, ଆଉ କି ପ୍ରକାର ଭାବରେ ରକ୍ଷା କରନ୍ତି, କାହାକୁ ରକ୍ଷା କରନ୍ତି ନାହିଁ, କାହିଁକି ରକ୍ଷା କରନ୍ତି, ଏଇ ପାଞ୍ଚଟା ପ୍ରଶ୍ନର ଉତ୍ତର ଆମମାନଙ୍କୁ ଖୋଜିବାର ଆବଶ୍ୟକତା ରହିଅଛି। କିନ୍ତୁ ଯଦି ଏ ପାଞ୍ଚଟା ପ୍ରଶ୍ନର ଉତ୍ତର ଯଦି ବର୍ତ୍ତମାନ ଖୋଜିବା ପାଇଁ ଯିବା, ତାହେଲେ ନିହାତି ଘଣ୍ଟାଏ ଆମକୁ ଲାଗିଯିବ। ତ ସେଥିପାଇଁ କିଛି ମାନେ ପଢ଼ିବାର ଆବଶ୍ୟକତା ନାହିଁ। ପ୍ରଭୁଙ୍କ ଦୟା ଅନୁଗ୍ରହରୁ ପ୍ରାୟ ମୋର ମୁଖସ୍ଥ ଅଛି, ମୁଁ କହିଦେବି। ଆମମାନେ କିଛି କିଛି ବିଷୟ ଯେଉଁଟା ଦରକାର ଅଛି, ସେଇଟା ଆମମାନେ ପଢ଼ି ପଢ଼ି ଯିବା। କେଉଁ କେଉଁ ବିପଦରୁ ପ୍ରଭୁ ଆମମାନଙ୍କୁ ରକ୍ଷା କରନ୍ତି ଆଉ କେଉଁମାନଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି। ଯଦି ଆମମାନେ ପଢ଼ିବାର ଦରକାର ନାହିଁ, ବର୍ତ୍ତମାନ ମୁଁ ଖାଲି କହି ଚାଲିବି, ଆପଣମାନେ ପଢ଼ିବାର ଆବଶ୍ୟକ ନାହିଁ, ପଢ଼ିଲେ ବହୁତ ଟାଇମ୍ ଯିବ। ଗୀତସଂହିତା 144 ଗୀତ, ଗୀତସଂହିତା 144 ଗୀତର 7 ପଦରେ ଲେଖାଯାଇଅଛି, ମହାଜଳ ଜଳରାଶିରୁ, ମାନେ ଏ ପ୍ରକାର ସୁନାମି ଆସିବ କିମ୍ବା ଏ ପ୍ରକାର ଭୟଙ୍କର ଭୂମିକମ୍ପ ଆସିବ କିମ୍ବା ଏ ପ୍ରକାର ମହାବିପର୍ଯ୍ୟୟ ଆସିବ, ମହାଜଳରାଶିରୁ ତୁମେ ଉଦ୍ଧାର କରିଥାଅ, ତୁମେ ରକ୍ଷା କରିଥାଅ ବୋଲି ଗୀତସଂହିତା 144ର 7 ପଦରେ ଲେଖାଯାଇଅଛି। ଏଇଟା ହେଲା ପ୍ରଥମ ରକ୍ଷା ପରମେଶ୍ୱର କରନ୍ତି। ଆଉ ଦ୍ୱିତୀୟ ରକ୍ଷା ସେଇ 144ର 11 ପଦ। ସେ ଦାଉଦ ତାଙ୍କ ଗୀତରେ ଲେଖିଅଛନ୍ତି ଯେ ଆପଣା ଦାସ ଦାଉଦଙ୍କୁ, ଅର୍ଥାତ୍ ଆଜି ଦାଉଦଙ୍କ ବିଷୟରେ ଲେଖାଯାଇଛି, ସମସ୍ତଙ୍କ ବିଷୟରେ, ଯେଉଁମାନେ ସଦାପ୍ରଭୁଙ୍କର ଦାସ ଦାସୀ ସେମାନଙ୍କୁ କ୍ଷତିକାରକ ଖଡ଼ଗରୁ ସଦାପ୍ରଭୁ ରକ୍ଷା କରନ୍ତି। କ୍ଷତିକାରକ ଖଡ଼ଗ ଗୋଟିଏ, ଉଦ୍ଧାରଦାୟକ ଖଡ଼ଗ ଗୋଟିଏ ରହିଥାଏ, ଯେଉଁଟାକି ବାକ୍ୟକୁ ଦ୍ୱିଧାର ଖଡ଼ଗ ବୋଲି କୁହାଯାଏ। ଗୀତସଂହିତା 144ର 11 ପଦ। ତେବେ କ୍ଷତିକାରକ ଖଡ଼ଗ ବୋଲି ମଧ୍ୟ ରହିଅଛି। ଆଉ କିଛି କିଛି ବିପଦ ରହିଥାଏ, ଯେପରି ନାହିଁ ଗୀତ ନାହିଁ।
ମୋତେ ରକ୍ଷା କର ଓ ଯେଉଁମାନଙ୍କର ମୁଖ ଅସାର କଥା କହେ, ପୁଣି ଯେଉଁମାନଙ୍କ ଦକ୍ଷିଣ ହସ୍ତ ଅସତ୍ୟର ଦକ୍ଷିଣ ହସ୍ତ, ଏପରି ବିଦେଶୀୟମାନଙ୍କ ହସ୍ତରୁ ମୋତେ ଉଦ୍ଧାର କର।
ହଁ। ହଁ। ତ ଟିକେ ମୋର ଭୁଲ ହେଇଗଲା ବୋଧେ। ଗୀତସଂହିତା
8 ପଦରେ ଦେଖନ୍ତୁ ନା, 8 ପଦ ନୁହେଁ। ଖଡ଼ଗ ନା?
ହଁ।
ଓହୋ, 10 ପଦରେ ଅଛି ଆଜ୍ଞା।
10 ପଦରେ ଅଛି।
ସେ ରାଜାମାନଙ୍କୁ ପରିତ୍ରାଣ ପ୍ରଦାନ କରନ୍ତି।
ହଁ।
ସେ ଆପଣା ଦାସ ଦାଉଦଙ୍କୁ କ୍ଷତିକାରକ ଖଡ଼ଗରୁ ରକ୍ଷା କରନ୍ତି।
ସେ କ୍ଷତିକାରକ ଖଡ଼ଗରୁ ରକ୍ଷା କରନ୍ତି। ମୁଁ 10 ପଦଟାକୁ 11 ପଦ ବୋଲି କହିଲି। ତେବେ କ୍ଷତିକାରକ ଖଡ଼ଗରୁ ସଦାପ୍ରଭୁ ରକ୍ଷା କରନ୍ତି। ଏମିତି ଅନେକ ପ୍ରକାର ବିପଦ ଆପଦ ସବୁ ରହିଥାଏ। ତ ଅଧର୍ମାଚାରୀମାନଙ୍କ ଯନ୍ତା ବୋଲି ମଧ୍ୟ ଗୀତସଂହିତା 141ର 9 ପଦରେ ଲେଖାଯାଇଅଛି। ଅଧର୍ମାଚାରୀମାନଙ୍କର ଯନ୍ତା ମାନେ ମୂଷା ଯନ୍ତା ଗୋଟେ ଯେ ପ୍ରକାର ଥାଏ, ଶୈତାନ ଧାର୍ମିକମାନଙ୍କୁ ଧରିବା ପାଇଁ ଅଧର୍ମାଚାରୀମାନଙ୍କର ଯନ୍ତା ବୋଲି ରଖିଥାଏ। ସେ ଅଧର୍ମାଚାରୀମାନଙ୍କ ଯନ୍ତା କ'ଣ ଅଟେ ଦେଖନ୍ତୁ। ମୁଁ ଯଦି ଆଜି ମୋତେ ଘରେ ଚାଉଳ ନାହିଁ ବୋଲି ଯଦି ଲୋକଙ୍କୁ କହିବି, 10 ଜଣଙ୍କୁ କହିଲେ ହୁଏତ ଜଣେ କି 2 ଜଣ ସାହାଯ୍ୟ କରିବେ। କିନ୍ତୁ ଯଦି ମୋତେ ଆଜି ମୋର ବହୁତ ମନ ଖରାପ, ଆମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇସାରିଛୁ କିମ୍ବା ଗୋଟେ ବହୁତ ଅସୁବିଧା ଅଛି, ମୋତେ ଟିକେ ଶାନ୍ତି ଦରକାର, ଯଦି ମୁଁ କହିବି, ତାହେଲେ 10 ଲୋକ ମୋତେ ମଦ ଅଫର୍ କରିବେ। ଏଇଟା ହେଉଛି ଅଧର୍ମାଚାରୀମାନଙ୍କର ଯନ୍ତା। ଏଇଟା ଅଧର୍ମାଚାରୀମାନଙ୍କର ଯନ୍ତା। ଏବଂ ତା ସହିତ ଏ ଅଧର୍ମାଚାରୀମାନଙ୍କର ଯନ୍ତାରେ ଧାର୍ମିକମାନଙ୍କୁ ଫସେଇବା ପାଇଁ ଆଜି ଶୈତାନ ଆଉ ବହୁତ ବିଷୟ ବ୍ୟବହାର କରିଛି, ବହୁତ ବିଷୟ, ବିଶେଷ କରି ଏ ମିଡ଼ିଆ ମାଧ୍ୟମରେ ବା ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଅଧର୍ମାଚାରୀମାନଙ୍କର ଯନ୍ତା ଏହା ଅଟେ। ସେ ଯେମିତି ହେଲେ ମଧ୍ୟ ମନ୍ଦ ବିଷୟକୁ ଟାଣି ନେବ ସେଇଠିକି ଧାର୍ମିକମାନଙ୍କୁ। ଆପଣ ଯଦି ୟୁଟ୍ୟୁବରେ ଗୋଟିଏ ବିଷୟ ଦେଖିବା ପାଇଁ ଚାହିଁବେ, ଆଉ ତାର 10ଟା ବିଷୟ ସେ ଆପଣଙ୍କୁ ଆକର୍ଷଣ କରି ସେଠି 5 ମିନିଟ୍ ଦେଖିବା କଥା, ସେ 10 ମିନିଟ୍ ଆପଣଙ୍କୁ ସେଠି ଟାଣି ନେବ ସେଠି ସେ। ଆଉ ଗୋଟେ ବିଷୟ, ଆପଣମାନେ ଏଇ ଦିନମାନଙ୍କରେ ଯଦି ଦେଖିବେ, ତାହେଲେ ଆପଣ ମନରେ ଯାହା ଭାବୁଥିବେ, ୟୁଟ୍ୟୁବ୍ ଆପଣଙ୍କୁ ସେଇଟା ଦେଖେଇବ। ମନେ କରନ୍ତୁ ମୋତେ ଗୋଟେ ଜୋତାର ଆବଶ୍ୟକତା ରହିଛି ବୋଲି ଆପଣ ଭାବିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଜୋତାର ଆଡ଼ଭର୍ଟାଇଜ ଯାକ ସେ ଦେଖେଇବ, କେତେ କେଉଁ କମ୍ପାନୀରେ, କେଉଁଟା ଆମାଜନରେ କିମ୍ବା ଫ୍ଲିପକାର୍ଟରେ କ'ଣ କ'ଣ ଜୋତା ଫ୍ରିରେ ଆସୁଛି, କେତେ ରିଡକ୍ସନରେ ଆସୁଛି, ସାଙ୍ଗେ ସାଙ୍ଗେ ଦେଖେଇବ।
ଆପଣ ଯଦି ମନରେ ମାନେ ସର୍ଚ୍ଚ କରିବେନି, ଆପଣ ମନରେ ଭାବିବେ ମୋତେ ଗୋଟେ ରେଡ୍ କଲର୍ର ସାର୍ଟ ଦରକାର ବୋଲି, ଆପଣ ମନରେ ଭାବିଲା ମାତ୍ରକେ ସେ ଆଣିକି, ଆପଣ ପରୀକ୍ଷା କରନ୍ତୁ ସେଇଟା, ସେ ସାଙ୍ଗେ ସାଙ୍ଗେ ଆଣିକି ଦେଖେଇବ। ରେଡ୍ କଲର୍ର ସାର୍ଟ କେତେଟା ଆଣିକି ଦେଖେଇଦେବ ସେଇଟା। ଏଇଟା ହେଉଛି ଅଧର୍ମାଚାରୀମାନଙ୍କର ଯନ୍ତା। ସେଟା କେମିତି ହେଇପାରୁଛି? ଗୁଗୁଲ କାହିଁକି ମାଇଣ୍ଡ ରିଡ୍ କରୁଛି ସେଟା? ସେଟା ଗୁଗୁଲ ମାଇଣ୍ଡ ରିଡ୍ କରୁନାହିଁ, ସେଟା ଶୈତାନ ମାଇଣ୍ଡ ରିଡ୍ କରିକି ସେ ଆମମାନଙ୍କୁ ସେମିତି ସେଥିରେ ଆବଦ୍ଧ କରି ବାନ୍ଧିବା ପାଇଁ ଚେଷ୍ଟା କରୁଛି ମନୁଷ୍ୟମାନଙ୍କୁ। ଏଇଟା ହେଉଛି ଅଧର୍ମାଚାରୀମାନଙ୍କର ଯନ୍ତା ବୋଲି ଏଠାରେ ଉଲ୍ଲେଖ କରାଯାଇଛି। ମାନେ ଯେମିତି ହେଲେ ମଧ୍ୟ ଫସିବା ସେଇଥିରେ, ତା ଯାହାକୁ କି ମାଛମାନେ ଫସିଯାଆନ୍ତି, ନେଟ୍ ବୋଲିକି କହନ୍ତି। ଆଉ ଏଇଟା ହେଉଛି ସେ ନେଟ୍ ବିଷୟଟା ଏଇଟା। ଆଉ ସଦାପ୍ରଭୁ ସେଥିରୁ ରକ୍ଷା କରନ୍ତି, ସଦାପ୍ରଭୁ ସେଥିରୁ ନିଶ୍ଚିତ ଭାବରେ ରକ୍ଷା କରନ୍ତି ବୋଲି ଗୀତସଂହିତା 141ର 9 ପଦରେ ଲେଖାଯାଇଛି। କିନ୍ତୁ କେଉଁମାନଙ୍କୁ ରକ୍ଷା କରନ୍ତି ସେଟା 8 ପଦରୁ ଲେଖାଯାଇଅଛି। ଯେଉଁମାନେ ତାଙ୍କ ଉପରେ ଭରସା କରନ୍ତି ସେମାନଙ୍କୁ ସେ ରକ୍ଷା କରନ୍ତି। ଗୀତସଂହିତା 140ର 4 ପଦରେ ଲେଖାଯାଇଛି, ଦୌରାତ୍ମ୍ୟକାରୀମାନଙ୍କ ଠାରୁ ଜଗତରେ ଧାର୍ମିକତାର ସଂଖ୍ୟା ଦିନକୁ ଦିନ କମିଯାଉଛି, ଅଧାର୍ମିକମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ି ଯାଉଅଛି। ଆଉ ଦୌରାତ୍ମ୍ୟକାରୀ କାରଣ ଯଦି 25 ବର୍ଷ 30 ବର୍ଷ ତଳକୁ ଆମେ ଯିବା, ତାହେଲେ ଡେଡ୍ ବଡି ଦେଖିବା ପାଇଁ ଲୋକମାନେ ଭୟ କରୁଥିଲେ, ବା ଗୋଟେ କୁକୁଡ଼ା ମାରିବା ପାଇଁ ଲୋକମାନେ ଭୟ କରୁଥିଲେ। ଆମ ଘରେ ବହୁତ କୁକୁଡ଼ା ଥିଲା, କୁକୁଡ଼ା ମାରିବା ପାଇଁ ହେଲେ ଆମେ କାହାକୁ ଡାକୁଥିଲୁ। ଆମେ ଚାରି ଭାଇ ଯାକ ଥିଲୁ, କିନ୍ତୁ ଆମେ ମାରିପାରୁନଥିଲୁ, କାରଣ କୁକୁଡ଼ା ମାରିଲା ପରେ ସେ ଛଟପଟ ହେଉଥିଲା। ଆମର ଏତେ ମାନେ ହୃଦୟଟା କୋମଳ ଥିଲା, ଆମେ ତାକୁ ଦେଖିପାରୁନଥିଲୁ। ହଁ, ମାଂସ ଖାଉଥିଲୁ, କିନ୍ତୁ ଲୋକ ମାରିଦେଲା ପରେ ଆମେ ଆରାମରେ ରାନ୍ଧିକି ଖାଉଥିଲୁ, କିନ୍ତୁ ତାର ମରଣ ଆମେ ଦେଖିପାରୁନଥିଲୁ। କିନ୍ତୁ ଆଜିକାଲି ମଣିଷମାନଙ୍କର ମାନେ ଲାଶ ମୃତ୍ୟୁ ଆମମାନଙ୍କୁ ଦେଖାଯାଉଛି, କିନ୍ତୁ କଠୋର ହେଇଯାଇଅଛୁ ଆମେ। କାହିଁକି ଏମିତି ହେଇଯାଇଛି? ଜଗତରେ ଦୌରାତ୍ମ୍ୟ ସଂଖ୍ୟା ବଢ଼ି ଚାଲିଛି, ଦୌରାତ୍ମ୍ୟ ସଂଖ୍ୟା ବଢ଼ି ଚାଲିଛି। ତେବେ ଏଇ ଗୀତସଂହିତା 140ର 4 ପଦରେ ଦୌରାତ୍ମ୍ୟକାରୀମାନଙ୍କ ଠାରୁ ସଦାପ୍ରଭୁ ରକ୍ଷା କରନ୍ତି ବୋଲି ଲେଖାଯାଇଅଛି। ଆଉ ଜଗତରେ ଯେହେତୁ ଧାର୍ମିକତାର ସଂଖ୍ୟା କମିଯାଉଛି, ଅଧାର୍ମିକମାନଙ୍କର ସଂଖ୍ୟା ବଢ଼ି ଚାଲିଛି, ସେଥିପାଇଁ ଗୀତସଂହିତା 121ର 7 ପଦ, ଗୀତସଂହିତା 121ର 7 ପଦରେ ତ 121 ସମସ୍ତଙ୍କର ନିଶ୍ଚିତ ଭାବରେ ମୁଖସ୍ଥ ଥିବ। ସେ ତୁମମାନଙ୍କୁ ସମସ୍ତ ଅମଙ୍ଗଳରୁ ରକ୍ଷା କରନ୍ତି, ରକ୍ଷା କରନ୍ତି, କରିବେ ବୋଲି ଲେଖାଯାଇଅଛି। ଅମଙ୍ଗଳରୁ ତୁମ ପ୍ରାଣକୁ ରକ୍ଷା କରନ୍ତି। ଅମଙ୍ଗଳରୁ ତୁମ ପ୍ରାଣକୁ, ମାନେ ଯେତିକି ପ୍ରକାର ଅମଙ୍ଗଳ ବିଷୟ ରହିଅଛି ସଦାପ୍ରଭୁ ନିଶ୍ଚିତ ଭାବରେ ଉଦ୍ଧାର କରନ୍ତି। ପୁଣି ଗୀତସଂହିତା 91, 91ର 3 ପଦରେ ସର୍ବନାଶକ ମହାମାରୀରୁ ସଦାପ୍ରଭୁ ରକ୍ଷା କରନ୍ତି। ସଦାପ୍ରଭୁ ଆମମାନଙ୍କର ରକ୍ଷକ ଅଟନ୍ତି, ସଦାପ୍ରଭୁ ଆମମାନଙ୍କର ରକ୍ଷକ ଅଟନ୍ତି ସେ। ପୁଣି ଜଗତରେ ତ ଅନ୍ୟାୟକାରୀମାନଙ୍କର ବିଷୟ ବେଶୀ ରହିଅଛି। ବିଭିନ୍ନ ପ୍ରକାର କେତେଟା କହିବ ଯେ କହୁ କହୁ 20-25ଟା ବିଷୟ ଆସିଯିବ ଯେ ମୃତ୍ୟୁର ଫାନ୍ଦରୁ ସେ ରକ୍ଷା କରନ୍ତି, ପାପର ଜାଲରୁ ସେ ରକ୍ଷା କରନ୍ତି ଏବଂ ବିଭିନ୍ନ ବିଷୟରୁ ସେ ରକ୍ଷା କରି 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 ସେ ଆସନ୍ତି। ଶତ୍ରୁର ଭୟରୁ ସେ ଆମମାନଙ୍କ ଜୀବନକୁ ରକ୍ଷା କରନ୍ତି। 7 ଗୋଟି ସଙ୍କଟରୁ ସଦାପ୍ରଭୁ ରକ୍ଷା କରନ୍ତି, ଉଦ୍ଧାର କରନ୍ତି ବୋଲି ବାରମ୍ବାର ବାରମ୍ବାର ବାଇବେଲରେ ଲେଖାଯାଇଅଛି। କିନ୍ତୁ ପ୍ରଶ୍ନ ସେଇଟା ନୁହେଁ, ସେ ତ ରକ୍ଷା କରନ୍ତି, ରକ୍ତ ପିପାସମାନଙ୍କ ଠାରୁ ମଧ୍ୟ ସେ ଆମମାନଙ୍କୁ ରକ୍ଷା କରନ୍ତି ଲେଖାଯାଇଛି, କିନ୍ତୁ ସେ କାହାକୁ ରକ୍ଷା କରନ୍ତି ସେଇଟା ହେଉଛି ଜାଣିବାର ବିଷୟ। ସଦାପ୍ରଭୁଙ୍କୁ ଆମମାନଙ୍କୁ ରକ୍ଷା କରନ୍ତୁ ବୋଲି ଯଦି ଆମମାନେ ଚାହୁଁଅଛୁ, ଆମମାନଙ୍କ ପାଖରେ କେଉଁ ପ୍ରକାର କ୍ୱାଲିଫିକେସନ୍ ଥିବାର ଆବଶ୍ୟକତା ରହିଅଛି? ସେ କାହାକୁ ରକ୍ଷା କରନ୍ତି? ସେ ରକ୍ଷା କରିବେ। ଆଉ ସେ ରକ୍ଷା କରିବା ପାଇଁ ସେ ସ୍ୱର୍ଗ ସୁଖ ଛାଡ଼ି ଧରାପୃଷ୍ଠକୁ ମନୁଷ୍ୟ ଭାବରେ ସେ ଆସିଲେ ମଧ୍ୟ, କିନ୍ତୁ ସେ କାହାକୁ ରକ୍ଷା କରନ୍ତି? ଯେଉଁମାନେ ତାଙ୍କ ନିକଟରେ ସମର୍ପିତ ହୁଅନ୍ତି, ଯେଉଁମାନେ ତାଙ୍କର ଅନୁସରଣ କରନ୍ତି, ଆଉ ଯେଉଁମାନେ ତାଙ୍କୁ ଖୋଜନ୍ତି, ଅନ୍ୱେଷଣ କରନ୍ତି, ସେମାନଙ୍କୁ ସେ ରକ୍ଷା କରନ୍ତି, ସେମାନଙ୍କୁ ସେ ରକ୍ଷା କରନ୍ତି। ଯଦି ଏ ବିଷୟରେ କିଛି ରେଫରେନ୍ସ ଦେଖିବା, ମାନେ ପଢ଼ିବାର ନାହିଁ, ମୁଁ ପରେ ଆପଣମାନଙ୍କୁ ଲେଖା ମଧ୍ୟ ଦେଇଦେବି, କିନ୍ତୁ ମାନେ ଏ ବିଷୟରେ ଯଦି କିଛି ରେଫରେନ୍ସ ଦେଖିବା, ତାହେଲେ ଆୟୁବ ପୁସ୍ତକ 5 ପର୍ବର 11 ପଦ। ଆୟୁବଙ୍କର ସଙ୍କଟ ସମୟରେ ଆୟୁବ କହନ୍ତି, ତୁମେ ଶୋକାର୍ତ୍ତମାନଙ୍କୁ ରକ୍ଷା କରୁଅଛ। ଶୋକାର୍ତ୍ତମାନଙ୍କୁ ସଦାପ୍ରଭୁ ରକ୍ଷା କରନ୍ତି। ଆୟୁବ ପୁସ୍ତକ 22 ପର୍ବର 29 ପଦ ଲେଖାଗଲା, ତୁମେ ନମ୍ର ମନା ଲୋକମାନଙ୍କୁ, ନମ୍ର ଲୋକମାନଙ୍କୁ ତୁମେ ରକ୍ଷା କରୁଅଛ। ଏବଂ ଗୀତସଂହିତା 3 ଅଧ୍ୟାୟର 5 ପଦରେ, ଗୀତସଂହିତା 3 ଅଧ୍ୟାୟର 5 ପଦରେ, ଯେଉଁମାନେ ତୁମକୁ ଡାକନ୍ତି, ଯେଉଁମାନେ ତୁମକୁ ଡାକନ୍ତି, ତୁମେ ସେମାନଙ୍କୁ ରକ୍ଷା କରୁଅଛ। ଯଦି ମୁଁ ଡାକିବି ନାହିଁ, ସଦାପ୍ରଭୁଙ୍କର ଅନ୍ୱେଷଣ କରିବି ନାହିଁ, ସଦାପ୍ରଭୁଙ୍କର ପଛେ ପଛେ ଗମନ କରିବି ନାହିଁ, ସଦାପ୍ରଭୁ କେବେ ମଧ୍ୟ ରକ୍ଷା କରିବେ ନାହିଁ। ସଦାପ୍ରଭୁ କେବେ ମଧ୍ୟ ରକ୍ଷା କରିବେ ନାହିଁ। ସେଥିପାଇଁ ଗୀତ ରଚକ ଗୀତସଂହିତା 16ର 1 ପଦରେ କହିଲେ, ଯେଉଁମାନେ ତୁମର ଶରଣାଗତ ଶରଣ ନିଅନ୍ତି, ପ୍ରଭୁ ତୁମେ ସେମାନଙ୍କୁ ରକ୍ଷା କରୁଥାଅ। ତାଙ୍କଠାରେ ଶରଣ ନେବାର ଆବଶ୍ୟକତା ରହିଛି। ଯଦି ମୁଁ ବ୍ୟାଙ୍କ ବାଲାନ୍ସ ଉପରେ ଶରଣ ନେବି, ତେବେ କେବେ ମଧ୍ୟ ସେ ରକ୍ଷା କରିବେ ନାହିଁ। ସେଥିପାଇଁ ତାଙ୍କଠାରୁ ରକ୍ଷା ପାଇବା ପାଇଁ ହେଲେ ଆମମାନଙ୍କୁ ବିଶ୍ୱସ୍ତ ହେବାର ଆବଶ୍ୟକତା ରହିଅଛି, ଆମମାନଙ୍କୁ ତାଙ୍କର ସଦ୍ଭକ୍ତ ହେବାର ଆବଶ୍ୟକତା ରହିଅଛି, ଆମମାନଙ୍କୁ ତାଙ୍କ ଦୃଷ୍ଟିରେ ସରଳ ହେବାର ଆବଶ୍ୟକତା ରହିଅଛି। କିନ୍ତୁ କେଉଁମାନଙ୍କୁ ସେ ରକ୍ଷା କରନ୍ତି ନାହିଁ? ଏଥିରେ ଦୁଇଟା ବିଷୟ ଲେଖା ହେଉଛି, ମାନେ ଅନେକ ବିଷୟ ଲେଖା ହେଉଛି କେଉଁମାନଙ୍କୁ ସେ ରକ୍ଷା କରନ୍ତି ନାହିଁ। ମୁଁ ଦୁଇଟା ରେଫରେନ୍ସ କେବଳ କହିବି। ଗୀତସଂହିତା 19 ଅଧ୍ୟାୟର 5 ପଦ, ମିଥ୍ୟା ନାଇଁ, ଗୀତସଂହିତା ନୁହଁ, ସରି, ହିତୋପଦେଶ। ହିତୋପଦେଶ ପୁସ୍ତକ 19 ଅଧ୍ୟାୟର 5 ପଦ, ମିଥ୍ୟାବାଦୀମାନଙ୍କୁ ସଦାପ୍ରଭୁ ରକ୍ଷା କରିବେ ନାହିଁ। ଯେଉଁମାନେ ଆଁ କରିଦେଲେ ମିଥ୍ୟା କଥା କହୁଥିବେ, ପ୍ରତିଟି ବିଷୟରେ ମିଥ୍ୟା କଥା କହୁଥିବେ, ପରମେଶ୍ୱର ସେମାନଙ୍କୁ କେବେ ମଧ୍ୟ ରକ୍ଷା କରିବେ ନାହିଁ। ଏବଂ ଆୟୁବ ପୁସ୍ତକ 36 ଅଧ୍ୟାୟର ତାର 6 ପଦରେ ଆଉ ଗୋଟିଏ ବିଷୟ ଲେଖାଯାଇଛି, ଦୁଷ୍ଟର ପ୍ରାଣକୁ ସେ ରକ୍ଷା କରନ୍ତି ନାହିଁ। ଦୁଷ୍ଟ ସେ ଆପଣା ଅଧର୍ମରେ ମୃତ୍ୟୁଭୋଗ କରିବ ସେ, କାରଣ ତାକୁ ଥରେ ଚେତନା ଦିଆଯାଉଛି, ଦ୍ୱିତୀୟ ଥର ଚେତନା ଦିଆଯାଉଛି, ତୃତୀୟ ଥର ଚେତନା ଦିଆଯାଉଛି, ଯେତେବେଳେ ସେ ନ ମାନୁଛି, ସେ ନିଶ୍ଚିତ ଭାବରେ ସେ ପତନ ହେବ ହିଁ ହେବ। ସଦାପ୍ରଭୁ ରକ୍ଷକ, ସେ ରକ୍ଷା କରିବା ପାଇଁ ସମର୍ଥ। ଯେତେବେଳେ ଶଦ୍ରକ, ମୈଶକ, ଅବେଦନଗୋକୁ ଅଗ୍ନି କୁଣ୍ଡରେ ପକାଇବା ପାଇଁ ପ୍ଲାନ୍ କରାଗଲା, ସେମାନଙ୍କୁ ଶେଷରେ ମଧ୍ୟ ଚାନ୍ସ ଦିଆଗଲା, ଏବେ ମଧ୍ୟ ତୁମେ ମୂର୍ତ୍ତି ସାମ୍ନାରେ ଆପଣା ଆପଣା ମସ୍ତକ ନୁଆଅ। କିନ୍ତୁ ସେମାନେ କହିଲେ, ଆମେ ଯେଉଁ ସଦାପ୍ରଭୁ ପରମେଶ୍ୱରଙ୍କର ସେବା କରୁଅଛୁ, ସେ ଆମମାନଙ୍କୁ ଅଗ୍ନି ମଧ୍ୟରୁ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି, ଅଗ୍ନି ମଧ୍ୟରୁ ରକ୍ଷା କରିବା ପାଇଁ ସକ୍ଷମ ଅଟନ୍ତି। ଯଦି ବା ନ କରନ୍ତି, ତେବେ ମଧ୍ୟ ଆମମାନେ ମୂର୍ତ୍ତି ସମ୍ମୁଖରେ ଆମମାନେ ନିଜକୁ ନିଜର ମସ୍ତକ ନୁଆଇବୁ ନାହିଁ। ଆଉ ଏମାନଙ୍କର କଥା ଶୁଣି ସେ ଅଗ୍ନିକୁ ଆଉ 7 ଗୁଣ ଅଧିକ ସେମାନେ ବଢ଼େଇ ଦେଲେ। ଆଉ ଯେଉଁମାନେ ଏମାନଙ୍କୁ ବାନ୍ଧି କରି ନେଇ ପକାଇବା ପାଇଁ ଯାଇଥିଲେ, ସେମାନେ ଅଗ୍ନିର ଝାସରେ ସେମାନେ ଜଳିଗଲେ। କିନ୍ତୁ ଏମାନଙ୍କୁ ଯେତେବେଳେ ଦେଖାଯାଉଅଛି, ଏମାନେ 3 ଜଣକୁ ବନ୍ଧା ଯାଇଥିଲା, ବନ୍ଦିକି ପକାଇ ଦିଆଯାଇଥିଲା। ରାଜା କହୁଛନ୍ତି, ଆମେ କ'ଣ 3 ଜଣକୁ ବନ୍ଧା ଲୋକକୁ ପକାଇ ନଥିଲୁ? ମୁଁ ତ ଦେଖୁଅଛି 4 ଜଣ ମୁକ୍ତ ଲୋକମାନଙ୍କୁ ଦେଖୁଅଛି, ଆଉ ଚତୁର୍ଥ ଜଣକ ବ୍ୟକ୍ତି ମନୁଷ୍ୟ ଈଶ୍ୱରଙ୍କର ପୁତ୍ର ସଦୃଶ୍ୟ ସେ ଅଟନ୍ତି। ସେ ଈଶ୍ୱରଙ୍କ ପୁତ୍ରକୁ ଚିହ୍ନିଥିଲେ ସେ ରାଜା। ମାନେ ରକ୍ଷା କରିବା ପାଇଁ ଈଶ୍ୱର ଆପଣା ପୁତ୍ରକୁ ପଠେଇ ଅଛନ୍ତି। ଦାନିଏଲ ପୁସ୍ତକରୁ ଅଗ୍ନି ମଧ୍ୟରୁ, ସଙ୍କଟ ମଧ୍ୟରୁ, ଆପଦ ବିପଦ ମଧ୍ୟରୁ, ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟରୁ, କ୍ଷୁଧାରୁ, ତୃଷାରୁ, ଅଭିଶାପରୁ, ଏ ସମସ୍ତ ମଧ୍ୟରୁ ଆମମାନଙ୍କର ପରମେଶ୍ୱର ରକ୍ଷା କରିବା ପାଇଁ ସମର୍ଥ ପରମେଶ୍ୱର। ସେ ରକ୍ଷା କରୁଅଛନ୍ତି, ସେ ରକ୍ଷା କରିଅଛନ୍ତି, ଆଗକୁ ମଧ୍ୟ ସେ ରକ୍ଷା କରିବେ ଯଦି ଆମେ ତାଙ୍କର ଅନୁଗମନ କରୁ ଏବଂ ତାଙ୍କର ପଛେ ପଛେ ଚାଲୁ। ନିଶ୍ଚିତ ଭାବରେ ସେ ରକ୍ଷାକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କାହାର କୌଣସି ପ୍ରାର୍ଥନା ଅନୁରୋଧ ଅଛି, ତାହେଲେ ପ୍ରାର୍ଥନା ଅନୁରୋଧ ପ୍ରକାଶ କଲେ ଆମେମାନେ ସାମୂହିକ ଭାବରେ ପ୍ରାର୍ଥନା କରିବା। ହଁ,
ମୋ ଶଳାର ପୁଅ ଡେଙ୍ଗୁ ପ୍ଲସ୍ ଜଣ୍ଡିସ୍ ହେଇଯାଇଛି।
ଡେଙ୍ଗୁ ଆଉ ଜଣ୍ଡିସ୍।
ବହୁତ କ୍ରିଟିକାଲରେ ଅଛି, ହସ୍ପିଟାଲ ଅଛି, ସାଲାଇନ୍ ଚାଲିଛି। ଡେଙ୍ଗୁ।
ରାଜୁର ମାମୁର ପୁଅ।
ନା, ରାଜୁ ମାମାର ଝିଅ।
ବଥା। ଓହୋ, ହଉ, ପ୍ରାର୍ଥନା କରିବା, ପ୍ରଭୁ ଭଲ କରିଦେବେ। ଆମମାନେ ଡେଭିଡ୍ ଭାଇଙ୍କ ପାଇଁ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ସୁସ୍ଥତା ପ୍ରଦାନ କରନ୍ତୁ। ତାଙ୍କର ଗୋଡ଼ର ବଥା ଅଛି। ହଁ, ଆଜି ଆସିଲେନି ଯେ ମୁଁ ଭାବିଲି କିଛି।
ମୁଣ୍ଡ ଗ୍ୟାସ୍ ବଢ଼ିଯାଇଛି।
ଆଚ୍ଛା, ମାନେ ପ୍ରିସ୍କିଲା ଫୁଲଣ୍ଟନ ଭଉଣୀଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ପ୍ରଭୁ ତାଙ୍କୁ ଆରୋଗ୍ୟତା ପ୍ରଦାନ କରନ୍ତୁ।
କାନରେ ଛୁଆଟାର କାନରେ କିଛି ଇନଫେକ୍ସନ୍ ହେଇଛି, ସେଠାରେ ଜ୍ୱର ଆସିଛି।
ଓ, ଦେଖିଲ କାନ?
ମୁଁ ଦେଖିନି, ମୁଁ ତ ଅଫିସ୍ ଯାଇଥିଲି।
ହଁ।
ଫୋନ୍ ସେ ଦୀପକ ହ୍ୱାଟ୍ସଆପ୍ରେ କିଛି କରିଛି।
ହଁ, ମୁଁ ଦେଖିଲା ମାତ୍ରକେ ପ୍ରାର୍ଥନା କଲି ମୁଁ ଅବଶ୍ୟ। ହଁ।
କାନ୍ଦୁଛି ଜ୍ୱର ଅପେକ୍ଷା କାନ୍ଦୁଛି।
ଆଚ୍ଛା, ଆମେ ଶ୍ରେୟଶ୍ରୀ ପାଇଁ ଆମମାନେ ପ୍ରାର୍ଥନା କରିବା।
ପ୍ରାର୍ଥନା କରିବେ। ମୋର ମାମୁଙ୍କ ଝିଅର ଝିଅ ଅକ୍ଟୋବର 23ରେ ତାର 4 ବର୍ଷ ହେଇଥାନ୍ତା। ତାକୁ ରାତିରେ ଜ୍ୱର ଆସିଛି। ସେମାନେ କିଛି ପାରାସିଟାମୋଲ ସିରପ୍ ଦେଲେ, ଛୋଟ ଛୁଆ ତ, ତାକୁ ଦେଇଛନ୍ତି। ତାପରେ ଜ୍ୱର ଛାଡ଼ିଛି। ସକାଳୁ ଝିଅଟା କହିଲା, ଫ୍ରୁଟି ଆଣିକି ଦିଅ ମୋତେ, ଥଣ୍ଡା ଆଣିକି ଦିଅ, ତାକୁ ଦେଇଛନ୍ତି। ପୁଣି ଥରେ ଯେତେବେଳେ ଜ୍ୱର ଆସିଲା ତ କହିଲେ ନାଇଁ, ଆଉ ଛୋଟ ଛୁଆ, ରିସ୍କ ନେବାନି, ଚାଇଲ୍ଡ ସ୍ପେଶାଲିଷ୍ଟ ଦେଖେଇବା କହିକି ସେମାନେ ନେଲା ଭିତରେ ବାଟରେ ସେ ମରିଗଲା। 4 ବର୍ଷର ଝିଅ, 4 ବର୍ଷ କମ୍ପ୍ଲିଟ୍ ହେଇନଥିଲା। ତ ପ୍ରାର୍ଥନା କରନ୍ତୁ, ତା ମା ବହୁତ କାନ୍ଦୁଛି। ମୁଁ ଭିଡ଼ିଓ ଯାଇ ତ ପାରିବିନି, ଭିଡ଼ିଓ କଲ୍ରେ ମୁଁ ଦେଖିଲି। ବହୁତ ସୁନ୍ଦର ତା ପ୍ରଭୁ କଥାବାର୍ତ୍ତା କରୁଥିଲା।
ବ୍ରହ୍ମପୁରରେ।
ଆଉ ପ୍ରାର୍ଥନା କରନ୍ତୁ ତା ମା ବାପାଙ୍କୁ ପ୍ରଭୁ। ଆଉ ଅପରେସନ୍ ବି ହେଇଯାଇଛି ସେ ଭଉଣୀ ମୋର, ଦୁଇଟା ଯାକ ସିଜର ଛୁଆ। ଆଉ ଏମିତି ହେଲା ଦିନ 2ଟା ବେଳେ। ପ୍ରାର୍ଥନା କରନ୍ତୁ ପ୍ରଭୁ ତା ମାଆକୁ ବଞ୍ଚେଇବ।
ଆଜି ଗୋଟେ ଦିନଟା ମୁଁ ଦିନସାରା ଘରେ ଅଛି, ଆଉ ପାଖାପାଖି 7ଟା କି 8ଟା ବୋଧେ ମରଣ ଖବର ହିଁ ପ୍ରାର୍ଥନା ରିକ୍ୱେଷ୍ଟ ଆସିଲା।
ଆଜ୍ଞା।
ତୁଳସୀପୁରରେ 2ଟା, କଟକର ତୁଳସୀପୁରରେ ପୁରୁଣା ସେକ୍ରେଟାରୀ ଜଣେ, ଆଉ ବର୍ତ୍ତମାନ କଟକ ମଣ୍ଡଳୀର ସେକ୍ରେଟାରୀ ଯିଏ ଅଛନ୍ତି ତାଙ୍କର ମା ଧଡ଼ୁ ପ୍ରେମଜିତ ସାବତ, ତାଙ୍କ ମା ମଧ୍ୟ ଚାଲିଗଲେ। ତ ଏମିତି ଆଜି ଦିନରେ ଆଉ ସେ କନ୍ଧମାଳରୁ ଆଉ ବିଭିନ୍ନ ସ୍ଥାନରୁ ଆଜି ମୋତେ ପ୍ରାୟ 8ଟା ପ୍ରେ ରିକ୍ୱେଷ୍ଟ ଆସିଛି, ଖାଲି ମରଣ ଖବର ଚିହ୍ନା ପରିଚୟ ଲୋକମାନଙ୍କ ମଧ୍ୟରେ।
আমার দাদা হসপিটালে ভর্তি আছে, সে ডায়াগনোসিস হয়েছে, শ্বাসের অনেক কষ্ট।
ହଁ, ମନିକା ଦିଦିଙ୍କର ବଡ଼ ଭାଇ ସେ ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ତ ଏ ପ୍ରାର୍ଥନା ମଧ୍ୟକୁ ଯିବା। ମୁଁ ଆଉ ଥରେ ରିପିଟ୍ କରିଦେବା ପାଇଁ ଚାହିଁବି। ରାଜୁ ଭାଇଙ୍କର ମାମୁଙ୍କର ପୁଅ ଡେଙ୍ଗୁ ଆଉ ଜଣ୍ଡିସ୍, ଡେଭିଡ୍ ଭାଇଙ୍କର ଗୋଡ଼ରେ କିଛି ଦରଜ ହେଉଛି, ଶ୍ରେୟଶ୍ରୀ ତାଙ୍କର କାନରେ ବୋଧେ ଇନଫେକ୍ସନ୍ ଅଛି, ସେଥିପାଇଁ ସେ ଆଜି ଦିନସାରା ସେ ଅସୁସ୍ଥ, ତାଙ୍କ ନିମନ୍ତେ ଏବଂ ତାଙ୍କ ପାଇଁ। ତାପରେ ଆମ ପାଷ୍ଟାଣୀଙ୍କର ମାମୁର ଝିଅର ଝିଅ ସେ ଚାଲିଗଲେ, ସେ ଶୋକାର୍ତ୍ତ ପରିବାର ପାଇଁ ଏବଂ ଆଉ କି ଅନେକ ଶୋକାର୍ତ୍ତ ପରିବାର ସବୁ। ଆଉ ଏଇଠି ଅନଲାଇନରେ ଜଣେ ହାଇଦ୍ରାବାଦରୁ ସୁଖ୍ୟାତ ସିଂ ବୋଲି ଜଣେ ଲେଖିଛନ୍ତି ଯେ ତାଙ୍କୁ ମଧ୍ୟ ଜ୍ୱର, ଥଣ୍ଡା, କାଶ ଧରିଛି, ମୋ ପାଇଁ ମଣ୍ଡଳୀ ପ୍ରାର୍ଥନା କରନ୍ତୁ ବୋଲି ସେ ଲେଖିଛନ୍ତି। ତାଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରିବା। ତେବେ ପ୍ରାର୍ଥନା ମଧ୍ୟକୁ ଯିବା।
କୁନିଆ କୁନିଆ।
ହଁ, ପ୍ରିସ୍କିଲା ଫୁଲଣ୍ଟନ, ହଁ।
କି ଗ୍ୟାସ୍?
ନା, ମାଥା ଦରଜ, ମୁଣ୍ଡ ବଥା, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା।
ଆମ ରାଧିକା ପାଇଁ ପ୍ରାର୍ଥନା ତାର ସମସ୍ୟା ତ ଉପୁଜୁଛି, ଆଉ ବି ଯୋଉଟାରେ କାମ କରୁଛୁ ସେଇ ସଂସ୍ଥାଟା ବି ଅବି ବନ୍ଦ ହେଇଯିବାକୁ, ବାଇଶ ବି ବନ୍ଦ, ଅବି ବନ୍ଦ ହବାକୁ ବର୍ତ୍ତମାନ ଅଲରେଡ଼ି କହିଛନ୍ତି ଆଉ ଗୋଟେ ମାସ ଚଳେଇବୁ, ତାପରେ ଦେଖିବା।
ହୁଁ ହୁଁ
ସରକାର ସବୁ ବନ୍ଦ
ବହୁତ ଏଇ କାଲି ଯାଇଛି କିନ୍ତୁ
ହଉ, ଠିକ ଅଛି, ପ୍ରାର୍ଥନା କରିବା। ପ୍ରଭୁ ଗୋଟେ ଦ୍ୱାର, ଯଦି ଗୋଟେ ଦ୍ୱାର ଜଗତ ବନ୍ଦ କରେ, ପ୍ରଭୁ ଆଉ କେତେଟା ଦ୍ୱାର ଖୋଲନ୍ତି।
ସେଇଠି
କେବଳ ଭରସା କରିବାର ଆବଶ୍ୟକତା ରହିଛି, ପ୍ରଭୁ ନିଶ୍ଚିତ ଭାବରେ ଦ୍ୱାର ଖୋଲିବେ।
ତାକୁ ମେଡ଼ିସିନ
ପ୍ରାର୍ଥନା କରିବା।
ସେ ତାକୁ କହୁଛନ୍ତି ଦିଲ୍ଲୀରେ ରହିକି କାମ କର, ଦିଲ୍ଲୀରେ 50,000 ଟଙ୍କା ରହିକି କାମ କରେ ତ କରିପାରିବ।
ହଉ, ପ୍ରାର୍ଥନା ମଧ୍ୟକୁ ଯିବା। ଅନ୍ତତଃ 3 ଜଣ ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖେଇଥିବା ପ୍ରାର୍ଥନା କରିବା, ତାପରେ ଆଶିଷ ଭିକ୍ଷା କରି ଆମେମାନେ ଶେଷ କରିବା। ଯିଏ ପ୍ରଥମେ ପ୍ରାର୍ଥନା କରିବେ ସେ ସଂଗୃହୀତ ଦାନ ପାଇଁ ମଧ୍ୟ ଉତ୍ସର୍ଗିତ ପ୍ରାର୍ଥନା କରିବେ ସେ।
ধন্যবাদ, ধন্যবাদ, ধন্যবাদ। ধন্যবাদ পাওয়ার একমাত্র যোগ্য পরমেশ্বর পিতা তুমি। তুমি সে সমস্ত প্রকার আপদ বিপদ থেকে রক্ষা করে তোমার চরণ তলে আসার সময় সুযোগ করে দিয়েছো, সেই জন্য ধন্যবাদ জানাই। তোমার স্তুতি বন্দনা আরাধনা করার আমাদের এই যোগ্য করেছো পিতা, ওই জন্য তোমার ধন্যবাদ। প্রভু, ধন্যবাদ ছাড়া আমরা তোমাকে কিছু দিতে পারবো না। তুমি আমাদের কাছ থেকে ধন্যবাদ ছাড়া কিছু চাও না পিতা। আজকে আমরা ভালো আছি, জীবিত আছি, শুধুমাত্র তোমার দয়া করুণা আশীর্বাদের জন্য। দয়া করো পিতা, দয়া করো। বিভিন্ন জায়গা থেকে বিভিন্ন ধরনের সংকট, বিভিন্ন ধরনের বাজে খবর আমরা আজকে সারাটা দিন শুনলাম পিতা। বিভিন্ন জায়গা থেকে পালকবাবু আজকে যে মৃত্যু সংবাদগুলো শুনলো পিতা, যারা মারা গেছে তাদের জন্য প্রার্থনা করা যাবে না, কিন্তু সেই সমস্ত পরিবারের জন্য আমরা প্রার্থনা করছি পিতা, যারা এই শোকের সময় রয়েছে পিতা, সেই সমস্ত পরিবারকে তোমার চরণে রাখো। সঞ্জীব বোনের যে মামার মেয়ে যে আজকে তুমি তাকে কোলে তুলে নিয়েছো পিতা, সেরকম আরও যে সমস্ত বিশাখাপত্তনম মণ্ডলের সেক্রেটারি মা এবং অন্য মণ্ডলের সেক্রেটারি, তাদেরকে তুমি আজকে তোমার কোলে তুলে।
সময় তুমি তাদেরকে দুঃখ থেকে উঠে আসতে তুমি তোমার দয়া করো পিতা। তারা যেন আগামী দিনে এই শোককে ভুলে গিয়ে তোমার পথে এগিয়ে যেতে পারে, সেই জন্য তুমি প্রার্থনা জানাই পিতা। রাজু মামার ছেলের জন্য, সে জন্ডিস এবং ডেঙ্গু দুটোর মধ্যে দিয়ে গতি করছে পিতা। সে এখন হসপিটালে ভর্তি রয়েছে পিতা। তুমি তোমার হস্ত তার মস্তকের উপরে রাখো, তাকে তুমি ছুঁয়ে দাও, তুমি তাকে যিশুর নামে আরোগ্যতা প্রদান করো। তুমি দয়া করো। বিনু ভাইয়ের জন্য প্রার্থনা করি, ওনার যে পায়ে যে সমস্যা, পায়ে যে ব্যথা আছে পিতা, তুমি তোমার স্পর্শ তার পায়ের উপরে রাখো, সেই জন্য অতি দ্রুত আরোগ্যতা লাভ করতে পারে। প্রার্থনা করি পিতা শ্রেয়সীর জন্য। সে আজকে সারাটা দিন কান ব্যথা ও অন্যান্য কী কারণে অসুস্থ আমরা ঠিক জানি না। কানের মধ্যে কিছু, পুঁজের মতো কিছু হয়েছে যা আমি শুনলাম, এখন পর্যন্ত আমরা দেখিনি। তুমি তোমার আরোগ্যকারী হস্ত তার সেই জায়গায় রাখো পিতা, সে যেন সম্পূর্ণভাবে সুস্থতা পেতে পারে, সেই জন্য তুমি দয়া করো। তাকে তুমি সম্পূর্ণভাবে সুস্থ করো, কারণ আমাদেরকে তুমি তৈরি করেছো, আমাদের প্রতিটা কোষ কলাকে তুমি ব্যবহার করো। তুমি দয়া করো পিতা, তোমার দয়া ছাড়া আমরা কিছু করতে পারবো না। প্রার্থনা করি পিতা রাজুর জন্য, সে যে কাজ করছে সে কাজে আগামী দিনে তাকে হয়তো সেখান থেকে বসে যেতে হবে পিতা। আমরা শুধুমাত্র প্রার্থনা করবো, প্রার্থনার মাধ্যমেই তুমি দাঁড় করিয়ে দেবে। সেই জন্য যেখানে কাজ করে সেখানে যেন কাজ চলতে থাকে, অথবা তোমার যদি ইচ্ছা থাকে সে যেন অন্য কোনো একটা ভালো জায়গায় যেন চাকরি পেতে পারে। তার পরিবার রয়েছে, সেই পরিবারের জন্য প্রতিপালন করতে পারে, তার জন্য যে সে যেন সঠিক কর্ম করে যেতে পারে, সেই জন্য তুমি দয়া করো। প্রার্থনা করি পিতা, যারা যারা মণ্ডলীতে বয়স্ক বৃদ্ধ বৃদ্ধারা রয়েছে পিতা, প্রতিটা মানুষের তোমার চরণ তলে রাখো। এই বার্ধক্য অবস্থায় বিভিন্ন রকমের অসুস্থতা মানুষের মধ্যে থাকে পিতা, সেই অসুস্থতা থেকে দয়া করো, সকলকে দয়া করো। যাদের বিশেষ করে সুগার, প্রেশার, বিভিন্ন রকমের রোগ রয়েছে পিতা, প্রত্যেককে তুমি জন্য জন্য ছুঁয়ে আশীর্বাদ করো। তুমি দয়া করো। তুমি তোমার চরণে রাখো পিতা। তার মাথা ব্যথা কী কারণে মাথা ব্যথা আমরা জানি না, হয়তো গ্যাস হয়েছে বা অন্য কিছু কারণ। তুমি তোমার স্পর্শ তার মস্তকে প্রদান করো। আমরা যে শুনলাম যে দাদা অসুস্থ রয়েছে, ডায়ালাইসিস চলছে পিতা, তাকেও তোমার চরণে রাখি পিতা, তাকেও তোমার সুস্থতা প্রদান করো। এরকম যারা যারা অসুস্থ রয়েছে প্রত্যেককে তুমি সুস্থতা প্রদান করো। আমরা আমাদের উপার্জনের অর্থ তুমি কিঞ্চিত তোমার উদ্দেশ্যে নিয়ে এসেছি পিতা, তোমার রাজ্য কার্যের জন্য তার জন্য সঠিকভাবে কাজে লাগতে পারে, তাকে তুমি শুচি করো, পবিত্র করো। যে ভাণ্ডার থেকে এসে সে ভাণ্ডারকে তুমি পরিপূর্ণ করো। এই অর্থ তোমার রাজ্য কার্যের জন্য বহুলরূপে ব্যবহৃত হতে পারে, সেই জন্য তুমি দয়া করো। চাইবার অনেক জিনিস আছে যেগুলো তুমি জানো, আমাদের চাইবার আগেই তুমি সমস্ত কিছু জানো, কিন্তু তা সত্ত্বেও তুমি বলেছো যা যা করো তোমাদের উপর হবে। সেই কারণে আমরা চাইছি, যা চাইনি তুমি আজ দিয়েছো। ক্ষুদ্র প্রার্থনা তোমার পুত্র যীশু খ্রিস্টের নামে, দয়া করে শুনো এবং গ্রহণ করো।
Amen.
Praise the Lord. Praise the Lord. Praise the Lord. Hallelujah. Hallelujah. ସୌଗୌରବରେ ପ୍ରଶଂସା ପାଇବା ଏକମାତ୍ର ସେ ଯୋଗ୍ୟ ପରମେଶ୍ୱର। ତୁମର ସେ ମହାନ ପବିତ୍ର ନାମକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦିଏ, ଧନ୍ୟବାଦ ଦିଏ ପ୍ରଭୁ। ଆଜି ଆମ ପ୍ରତ୍ୟେକ ପରିବାରକୁ ତୁମେ ଦୟା କଲ, ଅନୁଗ୍ରହ କଲ ପ୍ରଭୁ। ଆଉ ପ୍ରଭୁ ପ୍ରାପ୍ତ କଲେ ଏପର୍ଯ୍ୟନ୍ତ ତୁମେ ଆମ ପ୍ରତ୍ୟେକଙ୍କର ତୁମେ ଭାର ବହନ କରି ଆସୁଛ। ଦୟା ପରେ ଦୟା, ଅନୁଗ୍ରହ ପରେ ଅନୁଗ୍ରହ କରି ଯାହାର ଯାହା ପ୍ରୟୋଜନ, ଯାହାର ଯାହା ଆବଶ୍ୟକତା ଅଛି, ପ୍ରତ୍ୟେକଙ୍କୁ ତୁମେ ଯୋଗାଇଛ। ସେଥିପାଇଁ ତୁମ ନାମକୁ ଧନ୍ୟବାଦ ଦିଏ। ହଁ ପ୍ରଭୁ, ତୁମେ ଆମ ପାଇଁ ଲଗା ହେଇଛ, ତୁମେ ଆମ ପାଇଁ ପ୍ରଭୁ ତୁମର ସେଇ ବହୁମୂଲ୍ୟ ରକ୍ତ ତୁମେ ଦେଇଛ। ତୁମେ ଆମକୁ ସେଇ ରକ୍ତରେ ତୁମେ ପ୍ରଭୁ କ୍ରୟ କରି ନେଇଛ। ତାପରେ ପ୍ରଭୁ ଆମେ ଅବହେଳିତ ହେଇଛୁ। ଅନେକ ସମୟ ପ୍ରଭୁ ତୁମଠୁ ଆମେ ଦୂରେଇ ଯାଇଛୁ ଓ ଅନେକ ସମୟ ପ୍ରଭୁ ଆମେ ତୁମକୁ ଜାଣି ମଧ୍ୟ ତୁମଠୁ ଦୂରରେ ରହୁଛୁ। ହେ ପିତା, ତୁମେ ଆମକୁ କ୍ଷମା କର, ତୁମେ ଆମକୁ ଦୟା କର, ଅନୁଗ୍ରହ କର, ଯେପରି ଆମେ ସଦା ସମୟ ତୁମଠାରେ ଆମେ ଲାଗି ରହିବା। ଏଇ ଜାଗତିକ ଭିତରେ ନାହିଁ, ଏଇ ସଂସାର ଭିତରେ ଲିପ୍ତ ନ ରହି ପ୍ରଭୁ ଯେପରି ଆତ୍ମିକ ଜୀବନ କାଟିପାରିବା, ସେହିପରି ତୁମେ ଅନୁଗ୍ରହ। କାରଣ ପ୍ରଭୁ ଆମେ ଅନେକ ସମୟ ପ୍ରଭୁ ଝଡ଼ଝଞ୍ଜା, ଅନେକ ସମୟ ପ୍ରଭୁ ଆମର ନାନା।
ଚିନ୍ତାରେ ଆମେ ପଡ଼ିଯାଇଥାଉ, ନାନା ବିଷୟ ନେଇ ପ୍ରଭୁ ଆମେ ଚିନ୍ତା କରିଥାଉ, କିନ୍ତୁ ତୁମେ ଏକମାତ୍ର ସେ ପିତା ପରମେଶ୍ୱର, ତୁମେ ଆମର ଅନୁଗ୍ରହକାରୀ ପରମେଶ୍ୱର, ଦୟାର ସାଗର। ତୁମେ ଆମ ପାଇଁ କେତେ ଚିନ୍ତା କରିଥାଅ। ସ୍ୱସମୟରେ, ଠିକ୍ ସମୟରେ ତୁମେ ଆମକୁ ସାହାଯ୍ୟ କରିଥାଅ, ଦୟା କରିଥାଅ, ଅନୁଗ୍ରହ କରିଥାଅ। ତୁମେ ଆମକୁ ଛାଡ଼ି ଦେଇନ କି ଛାଡ଼ିଦେବ ନାହିଁ, କାରଣ ତୁମେ କହିଛ, ମୁଁ ତୁମ ସହିତ ସଦା ସର୍ବଦା ଲାଗି ରହିଛି, ସେ ଯୁଗାନୁଯୁଗ ପର୍ଯ୍ୟନ୍ତ ତୁମ ସହିତ ମୁଁ ରହିବି। ହଁ ପ୍ରଭୁ, ସେଇ ଦିନଟି ତୁମେ ଆମକୁ ଦେଖାଇ ଦିଅ। ଆଜି ଆମେ ଯେତେ ଜଣ ପ୍ରଭୁ ଏଇ ଉପାସନାକୁ ଆସିଛୁ ପ୍ରଭୁ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ମସ୍ତକ ପ୍ରତି ତୁମର କାଲବରୀ କ୍ରୁଶର ହସ୍ତ ତୁମେ ଥୁଅ। ଯେଉଁମାନେ ଆଜି ଆସିପାରିନାହାନ୍ତି ପ୍ରଭୁ, ତୁମେ ସେମାନଙ୍କୁ ମଧ୍ୟ ତୁମେ ଅନୁଗ୍ରହ କର, ଦୟା କର। ଯଦି କେହି ସମସ୍ୟା ଭିତରେ ଅଛନ୍ତି ପ୍ରଭୁ, ଆସିପାରିନାହାନ୍ତି ପ୍ରଭୁ, ତୁମେ ସେମାନଙ୍କୁ କ୍ଷମା କର ଓ ତୁମେ ସେମାନଙ୍କ ନିକଟବର୍ତ୍ତୀ ତୁମେ ପରମେଶ୍ୱର, ସେମାନଙ୍କୁ ଯାହା ପ୍ରୟୋଜନ, ଯାହା ଆବଶ୍ୟକତା ଅଛି ତୁମେ ଯୋଗାଅ। ବିଶେଷ କରି ମଣ୍ଡଳୀ ପାଇଁ ପ୍ରାର୍ଥନା ରଖ। ମଣ୍ଡଳୀ କାର୍ଯ୍ୟକାରୀମାନଙ୍କୁ ତୁମେ ବହୁଳେ ତୁମେ ଆଶୀର୍ବାଦ କର। ମଣ୍ଡଳୀ କାର୍ଯ୍ୟକାରୀ ଯେପରି ଚିନ୍ତା କରିପାରିବେ, ମଣ୍ଡଳୀ କାର୍ଯ୍ୟ ସମସ୍ତ ସୁନ୍ଦର ଭାବେ କରିପାରିବେ, ସେହିପରି ତୁମେ ସେମାନଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅ। ସହିତ ପ୍ରାର୍ଥନା କରି ପାଳକ ତାଙ୍କ ପରିବାରକୁ ତୁମ ହସ୍ତରେ ସମର୍ପଣ। ଏହି ପରିବାର ଗୁରୁ ଦାୟିତ୍ୱ ତୁମେ ନିଅ ପ୍ରଭୁ। ପରିବାରକୁ ବହୁଳେ ତୁମେ ଆଶୀର୍ବାଦ କର। ପ୍ରଭୁ, ଅନେକ ସମସ୍ୟା ଭିତରେ ସେମାନେ ଗତି କରିଥିଲେ, କିନ୍ତୁ ଏହି ସମସ୍ୟାରୁ ତୁମେ ସେମାନଙ୍କୁ ବାହାର କଲ, ଦୟା କଲ, ଅନୁଗ୍ରହ କଲ ପ୍ରଭୁ। କାରଣ ତୁମର ଦାସ ଦାସୀକୁ ତୁମେ କେବେ ତୁମେ ଛାଡ଼ି ନ ଛାଡ଼ିବ ନାହିଁ, କାରଣ ତୁମେ କହିଛ, ମୁଁ ଯୁଗାନୁଯୁଗ ପର୍ଯ୍ୟନ୍ତ ତୁମ ସହିତ ରହିଛି, ରହିବି। ତେଣୁ ସେ ଦାସକୁ ତୁମେ ଅନୁଗ୍ରହ କଲ। ଜ୍ୱରରେ କଷ୍ଟ ପାଉଥିଲେ ପ୍ରଭୁ, ତୁମେ ତାଙ୍କୁ ସେଇ ଜ୍ୱରରୁ ତୁମେ ତାଙ୍କୁ ସୁସ୍ଥ ଦେଲ ପ୍ରଭୁ। ତୁମେ ତାଙ୍କୁ ଅନୁଗ୍ରହ କଲ, ତୁମେ ତାଙ୍କୁ ସ୍ପର୍ଶ କଲ ପ୍ରଭୁ। ସେଥିପାଇଁ ତୁମ ନାମକୁ ଧନ୍ୟବାଦ। ଆଉ ତାଙ୍କ ଯାହା କିଛି ଦୁର୍ବଳତା ରହିଛି, ସମସ୍ତ ଦୁର୍ବଳତା ପ୍ରାର୍ଥନା କରେ ପ୍ରଭୁ, ସେ ପରିବାର ଯାହା ପ୍ରୟୋଜନ, ଯାହା ଆବଶ୍ୟକତା ଅଛି ତୁମେ ମଣ୍ଡଳୀ ପ୍ରତି ପରିବାରକୁ ଆଜି ସ୍ମରଣ କରେ ପ୍ରଭୁ। ଆଜି ଯେଉଁମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁମାନେ ଦୁର୍ବଳ ହେଇ ପଡ଼ିଛନ୍ତି, ଆଜି ଅନେକ ବାର୍ଦ୍ଧକ୍ୟତା ବୟସରେ ରହିଛନ୍ତି, ଅନେକ ତୁମକୁ ଜାଣି ଶୁଣି ମଧ୍ୟ ତୁମଠାରେ ଆଉ ପ୍ରଭୁ ନିଜକୁ ଆଣୁନାହାନ୍ତି କି ତୁମଠାରେ ସମର୍ପିତ ହେଇପାରୁନାହାନ୍ତି। ଏଇ ଜାଗତିକ ସଂସାର ଭିତରେ ସେମାନେ ଲିପ୍ତ ରହିଛନ୍ତି। ପରମେଶ୍ୱର ରାଜା, ଆଜି ଅନେକ ପରିବାର ପ୍ରଭୁ ଅଶାନ୍ତି, ଅଶାନ୍ତିର ଝଡ଼ ଚାଲିଛି। ପୁଅମାନେ ପାଇଁ, ପୁଅ ପାଇଁ ହଉ, ଝିଅ ପାଇଁ ହଉ, ବୋହୂ ପାଇଁ ହଉ, ସ୍ୱାମୀ ପାଇଁ ହଉ, ଏହିପରି ପ୍ରତି ପରିବାରରେ ଶାନ୍ତି ଲାଗି ରହିଛି। ହେ ପୁତ୍ର, ସେ ଅଶାନ୍ତ ବିଷୟକୁ ତୁମେ ଦିଅ ଶାନ୍ତି, ସାନ୍ତ୍ୱନା ତୁମେ ଦିଅ। ପ୍ରତି ପରିବାର ତୁମେ ମଧ୍ୟସ୍ଥ ହୁଅ, ପ୍ରତି ପରିବାର ତୁମେ ରହି ପ୍ରଭୁ ପ୍ରତି ଜଣକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକର ଅଭାବକୁ ତୁମେ ପୂରଣ କର। ଅନେକ ଆଜି ସମସ୍ୟା ଭିତରେ ଅଛନ୍ତି, ପ୍ରତି ସମସ୍ୟାର ତୁମେ ସମାଧାନ। ପ୍ରାର୍ଥନା ରଖେ ପ୍ରଭୁ। ଆପଣ ମଣ୍ଡଳୀର ଆଗାମୀ ଦିନ ଯେଉଁ କାର୍ଯ୍ୟ ଅଛି ପ୍ରଭୁ, ଯେଉଁ ପ୍ରଭୁ ଅଲରେଡ଼ି ହେବାକୁ ଯାଉଛି ପ୍ରଭୁ, ସେଇ କାର୍ଯ୍ୟ ପ୍ରଭୁ ରଖ। ତୁମେ ପ୍ରଭୁ ମଧ୍ୟସ୍ଥ ହେଇ ପ୍ରଭୁ ସମସ୍ତ କାର୍ଯ୍ୟରେ ପ୍ରତି ଜଣକୁ ତୁମେ ସାହାଯ୍ୟ। ବାହାରେ ଯେଉଁ ଭକ୍ତ ଆସିବ ପ୍ରଭୁ, ତୁମେ ତାଙ୍କ ଜୀବନ ତୁମେ କାର୍ଯ୍ୟ। ରାଜା, ଯାହା କିଛି କରିବ ପ୍ରଭୁ, ପ୍ରତି ବିଷୟରେ ତୁମର ସେ ସ୍ୱର୍ଗୀୟ ହସ୍ତ ରଖି ପ୍ରଭୁ ତୁମେ ସାହାଯ୍ୟ। ରାଜା, ପ୍ରାର୍ଥନା କରେ ଆଉ ଥରେ ତୁମ ଚରଣ ତଳେ ବିଶେଷ ପ୍ରଭୁ ପ୍ରାର୍ଥନା ଅନୁରୋଧ ଗୁଡ଼ିକ ଅନେକ ରହିଛି ପ୍ରଭୁ। ଆମେ ଯଦି ପ୍ରାର୍ଥନା କରିଯାଉ ପ୍ରଭୁ, ଏ ରାତ୍ର ଶେଷ ହେଇଯିବ। କାରଣ ପ୍ରଭୁ, ଆମେ ଯାହାକୁ ଜାଣୁ ନ ଜାଣୁ ପ୍ରଭୁ, ପ୍ରତି ଜଣ ପାଇଁ ଆଜି ପ୍ରାର୍ଥନା କରୁଛୁ। ବିଶେଷ ସେ ଜେକ ଭାଇ ପାଇଁ ପ୍ରାର୍ଥନା ରଖୁଛି ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କର ପ୍ରଭୁ। ଅନେକ ପରିମାଣରେ ତୁମେ ତାଙ୍କୁ ସୁସ୍ଥତା ଦେଇ ଆସିଛ। ହଁ ପ୍ରଭୁ, ତୁମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଦେବ, ମୋର ବିଶ୍ୱାସ ପ୍ରଭୁ। ତୁମେ ତାଙ୍କୁ ଦୟା କର। ସେପରି ମଣିକା ଦିଦିଙ୍କ ଭାଇଙ୍କ ପାଇଁ ମଧ୍ୟ ପ୍ରାର୍ଥନା ରଖେ ପ୍ରଭୁ। ସେ ଡାୟାଲିସିସ୍ ତାଙ୍କର ଚାଲିଛି ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କର, ଦୟା କର। ଆଉ ମଣିକା ଦିଦିର ପରିବାରକୁ, ବିଶେଷ କରି ଜୀବନକୁ ତୁମ ହସ୍ତରେ ସମର୍ପଣ କରୁଛି ପିତା। ତାର ଶାରୀରିକ ଦୁର୍ବଳତାକୁ ତୁମେ ଦୂର କର, ତୁମେ ତାକୁ ସୁସ୍ଥ ସବଳ। ସେ ପରିବାର ପ୍ରଭୁ ଆଗନ୍ତୁକ ଯିଏ ଆସିବେ, ହଁ ପ୍ରଭୁ, ସେଇ ଆଗନ୍ତୁକ ତୁମେ ଦୟା କର, ଅନୁଗ୍ରହ କର ପ୍ରଭୁ, ଯେପରି ଏଇ ପୃଥିବୀ ସେ ପାଦ ଦେଇପାରିବ। ସେ ପରିବାରରେ ତୁମେ ହିଁ କର୍ତ୍ତା ରାଜା, ସେ ବହୁ ତୁମେ ଆଶୀର୍ବାଦ କର। ଯୀଶୁ ରାଜା, ପୁନରାୟ ପ୍ରାର୍ଥନା ରଖେ ପ୍ରଭୁ, ବିଶେଷ କରି ପ୍ରଭୁ ସେଇ ପଣ୍ଡା ଭଉଣୀ ପାଇଁ ମୁଁ ନୀତିଦିନ ପ୍ରାର୍ଥନା କରି ଆସୁଛି ପ୍ରଭୁ। ସେ ପରିବାର ତୁମେ କର୍ତ୍ତା ରାଜା। ହିନ୍ଦୁ ସମାଜରୁ ସେ ଆସିଛନ୍ତି ପ୍ରଭୁ, ଆଜି ତୁମଠାରେ ପ୍ରାର୍ଥନା ଲୋଡ଼ୁଛନ୍ତି ପ୍ରଭୁ। ସେ ବିଶ୍ୱାସ ରଖିଛନ୍ତି ଯେ ମୁଁ ସୁସ୍ଥତା ପାଇବି।
ସେ ସୁସ୍ଥ ପାଇବା ପାଇଁ ଯେଉଁ ଦୃଢ଼ ବିଶ୍ୱାସ ଭିତରେ ଅଛି ପ୍ରଭୁ, ତୁମେ ତାକୁ ଆହୁରି ଭିତରେ କାର୍ଯ୍ୟ କର, ଦୃଢ଼ ବିଶ୍ୱାସ ସହିତ ତୁମଠାରେ ସେ ସମର୍ପିତ ହେଇପାରେ। ଦୟା କର। ବିଶେଷ କରି ମୋର ପୁଅ ପାଇଁ ନୀତିଦିନ ମୁଁ ପ୍ରାର୍ଥନା କରି ଆସୁଛି ପ୍ରଭୁ। ତା ଜୀବନରେ ଅନେକ ସମସ୍ୟା ଆସୁଛି, ଆଉ ପ୍ରତି ସମସ୍ୟାରେ ତୁମେ ତାକୁ ବାହାର କରିଛ। ଏବେ ମଧ୍ୟ ସମସ୍ୟା ଅଛି ପ୍ରଭୁ। ହେ ଯୀଶୁ ରାଜା, ତୁମେ ତାକୁ ଦୟା କର ପ୍ରଭୁ। ଯଦି ଗୋଟିଏ ଦ୍ୱାର ବନ୍ଦ ହେଇଥାଏ ପ୍ରଭୁ, ତୁମେ ଆଉ ଗୋଟିଏ ଦ୍ୱାର ଖୋଲିବା ପରମେଶ୍ୱର ତୁମେ। କେବେ ତୁମେ କାହାର ଦ୍ୱାର ବନ୍ଦ ରଖିନ ପ୍ରଭୁ, କାରଣ ପ୍ରତି ଜଣଙ୍କ ପାଇଁ ଦ୍ୱାର ଖୋଲିଛ। ଯୀଶୁ ରାଜା, ତାକୁ ମଧ୍ୟ ତୁମେ ଦୟା କର, ଅନୁଗ୍ରହ, ତାର ସମସ୍ତ ଚିନ୍ତାର ଭାର ନିଅ ପ୍ରଭୁ, କାରଣ ସେ ଅନେକ ଚିନ୍ତା କରୁଛି, ଅନେକ ସେ ଚିନ୍ତାରେ ଭାଙ୍ଗି ପଡ଼ିଛି। କିନ୍ତୁ ତୁମେ କହିଛ, ହେ ବୋଝଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ତୁମର ସମସ୍ତ ବୋଝ ମୋ ଉପରେ ଦିଅ, ମୁଁ ତୁମ ପାଇଁ ମୋର ବୋଝ ତୁମ ବହନ କର। ଆଜି ପ୍ରଭୁ ଅନେକ ଯୁବା ଯୁବତୀମାନେ ପ୍ରଭୁ ଏହିପରି ଅନେକ ସମସ୍ୟା ଭିତରେ ଅଛନ୍ତି, ଆଜି କାର୍ଯ୍ୟ ନାହିଁ ପ୍ରଭୁ। ପ୍ରତି ଜଣକୁ ତୁମେ ସାହାଯ୍ୟ, ପ୍ରତି ଜଣଙ୍କର ତୁମେ ବୋଝ ନିଅ ପ୍ରଭୁ, ପ୍ରତି ଜଣଙ୍କ ପାଇଁ ତୁମେ ଦ୍ୱାର ଖୋଲ। ରାଜା, ପୁନରାୟ ପ୍ରାର୍ଥନା ରଖେ ଡେଭିଡ ଭାଇ ପାଇଁ ବିଶେଷ କରି ପ୍ରଭୁ, ଯେଉଁମାନଙ୍କୁ କଷ୍ଟ ହେଉଛି, ତାଙ୍କ ଶରୀର ଯେଉଁ କଷ୍ଟ ଆସିଛି, ହଁ ପ୍ରଭୁ, ଏ ଶରୀର ଅଛି, ଏ ଶରୀର ଭିତରେ କଷ୍ଟ ଆସିବ ପ୍ରଭୁ, କିନ୍ତୁ ପ୍ରଭୁ ଆମେ ବିଶ୍ୱାସ ଯେପରି ତୁମଠାରେ ମାଗିପାରିବା, କାରଣ ତୁମେ କହିଛ ମୋ ଦ୍ୱାର ଆଘାତ କର, ମୁଁ ତୁମ ପାଇଁ ଦ୍ୱାର ଖୋଲିବି, ତୁମେ ପ୍ରାର୍ଥନା କର, ତୁମର ମୁଁ ଉତ୍ତର ଦେବି। ହଁ ପ୍ରଭୁ, ତୁମେ ତାଙ୍କୁ ମଧ୍ୟ ସ୍ପର୍ଶ। ବିଶେଷ କରି ମଣ୍ଡଳୀ ପ୍ରଭୁ ସେ ପ୍ରଧାନ ପରିବାର ପାଇଁ ତିନି ଦାସୀଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି ଓ ଦାସଙ୍କୁ ତୁମ ହସ୍ତରେ ଦେଉଛି ପ୍ରଭୁ। ତୁମେ ତାଙ୍କ ସହବର୍ତ୍ତୀ ପରମେଶ୍ୱର, ତୁମେ ତାଙ୍କୁ ସ୍ପର୍ଶ କର, ତୁମେ ତାଙ୍କ ସମସ୍ତ ଦୁର୍ବଳତାକୁ ଯୀଶୁ ନାମରେ ତୁମେ ଦୂର କର। ରାଜା, ପୁନରାୟ ପ୍ରାର୍ଥନା ରଖି ପ୍ରଭୁ ଆଉ ଥରେ ତୁମ ଚରଣ ତଳେ ବିଶେଷ କରି ପ୍ରଭୁ ଯେଉଁ ପରିବାର ପ୍ରଭୁ ଆଜି ହିନ୍ଦୁ ସମାଜରେ ରହି ମଧ୍ୟ ସେମାନେ ପ୍ରାର୍ଥନା ଲୋଡ଼ୁଛନ୍ତି ପ୍ରଭୁ, ଆଜି ଆମ ଉପାସନାରେ ସେମାନେ ଯୋଗ ଦେଉଛନ୍ତି, ତାଙ୍କ ମନରେ ତୁମେ କଥା କହିଛ। ହଁ ପ୍ରଭୁ, ସେମାନଙ୍କ ଧର ବିଶେଷ କରି ପ୍ରଭୁ ସେ ଭଟ୍ଟାଚାର୍ଯ୍ୟ ପରିବାର ପାଇଁ ନୀତିଦିନ ସେ ପ୍ରାର୍ଥନା ଅନୁରୋଧ ରଖୁଛନ୍ତି, ପ୍ରାର୍ଥନା ଚାହୁଁଛନ୍ତି ପ୍ରଭୁ। ବିଶେଷ କରି ସେମାନଙ୍କ ପାଇଁ ମୁଁ ପ୍ରାର୍ଥନା ରଖୁଛି ପ୍ରଭୁ। ସେଇ ପରିବାର ଯେଉଁ ସମସ୍ୟା ଅଛି, ଯେଉଁ ଝିଅଟିର ସମସ୍ୟା ଅଛି ପ୍ରଭୁ, ସେ ଝିଅର ସମସ୍ୟାକୁ ତୁମେ ସମାଧାନ କର। ପ୍ରାର୍ଥନା କରେ ପ୍ରଭୁ, ଆଜି ଏଇ ଜଗତରେ ପ୍ରଭୁ ଅନେକ ପ୍ରଭୁ ଏଇ ସଂସାର ଛାଡ଼ିଛନ୍ତି ଯାଇଛନ୍ତି। ହଁ ପ୍ରଭୁ, ଶୋକାକୁଳ ପରିବାର ପାଇଁ ବିଶେଷ କରି ପ୍ରାର୍ଥନା ରଖେ ପ୍ରଭୁ, ତୁମେ ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ, ପ୍ରତ୍ୟେକଙ୍କର ତୁମେ ସାଥୀ ହୁଅ, ପ୍ରତ୍ୟେକଙ୍କର ଗର୍ବ ତୁମେ ପରମେଶ୍ୱର, ଶାନ୍ତି ସାନ୍ତ୍ୱନା ତୁମେ ସେମାନଙ୍କୁ ରାଜା। ପ୍ରାର୍ଥନା କରି ବିଶେଷ କରି ପ୍ରଭାତ ପାଇଁ ବୋଉଟି ପାଇଁ ପ୍ରାର୍ଥନା ରଖି ପ୍ରଭୁ, ହସ୍ତ ପଡ଼ି ରହିଛି ପ୍ରଭୁ, ତୁମେ ତାକୁ ଅନୁଗ୍ରହ କର, ଦୟା କର, ସେଇ କର୍ଣ୍ଣରେ ତୁମ ସ୍ପର୍ଶତା ଦିଅ ପ୍ରଭୁ, ତାକୁ ସମ୍ପୂର୍ଣ୍ଣ ତୁମେ ଆରୋଗ୍ୟତା ଦିଅ, ଆଉ ତୁମେ ତାକୁ ସୁସ୍ଥ ଦେଇ ତୁମେ ବହୁ ରୂପ ତୁମେ ପ୍ରାର୍ଥନା କରେ ପ୍ରଭୁ। ସେ ସଲ୍ଟ ପରିବାର ପାଇଁ ତାଙ୍କର ସ୍ତ୍ରୀଙ୍କୁ ତୁମ ହସ୍ତେ, ସେଇ ଦାସଙ୍କୁ ତୁମ ହସ୍ତରେ ସମର୍ପଣ କର, ତୁମେ ତାଙ୍କୁ ତାଙ୍କ ଜୀବନରେ ତୁମେ କାର୍ଯ୍ୟ। ବିଶେଷ କରି ମୋହନ ଭାଇ ପାଇଁ ମୁଁ ନୀତିଦିନ ତୁମଠାରେ ପ୍ରାର୍ଥନା କରି ଆସୁଛି ପ୍ରଭୁ। ହିନ୍ଦୁ ସମାଜରୁ ସେ ଆସିଛନ୍ତି ଆଜି ପ୍ରଭୁ, କୋଟି କୋଟି ଦେବତାକୁ ପରିତ୍ୟାଗ କରିଛନ୍ତି, ଆଜି ତୁମ ପାଦରେ ଆଶ୍ରୟ ନେଇଛନ୍ତି ପ୍ରଭୁ। ତୁମେ ତାଙ୍କୁ ଛାଡ଼ିବ ନାହିଁ ପ୍ରଭୁ, ତୁମେ ତାଙ୍କୁ ଧରି ରଖିବ, ତୁମେ ତାଙ୍କ ଭିତରେ କାର୍ଯ୍ୟ କରିବ। ସେ ପ୍ରଭୁ ନିଜକୁ ଜୀବନ ନେବା ପାଇଁ ନିଜକୁ ପ୍ରସ୍ତୁତି ନେଇଛନ୍ତି ପ୍ରଭୁ, ତୁମେ ତାଙ୍କୁ ଅନୁଗ୍ରହ କର, ଦୟା କର। ଯେଉଁ ବାଧା ଆସୁଛି, ଯେଉଁ ବିଘ୍ନ ଆସୁଛି ପ୍ରଭୁ, ଏ ସମସ୍ତ କିଛି ତୁମେ ଦୂର କର, ତୁମେ ତାଙ୍କୁ ସାହାଯ୍ୟ କର। ତାଙ୍କ ପରିବାର ଯେଉଁ ଅଭାବଟି ରହିଛି ପ୍ରଭୁ, ସନ୍ତାନର ଅଭାବ, ସେ ଅଭାବକୁ ତୁମେ ପୂରଣ କର। କାରଣ ତୁମଠାରେ ଯେଉଁମାନେ ବିଶ୍ୱାସ ପ୍ରାର୍ଥନା କରିଥାନ୍ତି, ତୁମେ ସେମାନଙ୍କୁ ସେ ଦାନ ଦେଇଥାଅ, ସେ କୋଳକୁ ତୁମେ ପୂର୍ଣ୍ଣ କର ପ୍ରଭୁ। ଆଜି ସେ ନୁହେଁ ପ୍ରଭୁ, ମଣ୍ଡଳୀ ଅନେକ ମା ମାନେ ଆଜି କୋଳ ଶୂନ୍ୟ ହୋଇ ପଡ଼ି ରହିଛନ୍ତି। ଆଜି ପ୍ରତି ଜଣକୁ ମୁଁ ଆଜି ସ୍ମରଣ କରୁଛି ପୁତ୍ର, ପ୍ରତି ଜଣକୁ ତୁମେ ଧର, ପ୍ରତି ଜଣଙ୍କ ଭିତରେ ତୁମେ କାର୍ଯ୍ୟ କର, ପ୍ରତି ଜଣଙ୍କ କୋଳ ତୁମେ ପୂର୍ଣ୍ଣ କର ପ୍ରଭୁ। ଅନେକ ମା ମାନେ ଆଜି ଶୋକାକୁଳ ହେଇ ପ୍ରଭୁ କ୍ରନ୍ଦନ ସହିତ ତୁମଠାରେ ପ୍ରାର୍ଥନା ରଖୁଛନ୍ତି, ତୁମେ ସେଇ ଅଶ୍ରୁ ଗୁଡ଼ିକୁ ତୁମେ ପୋଛି, ତୁମେ ସେମାନଙ୍କୁ ଧୈର୍ଯ୍ୟ ଶକ୍ତି ଦିଅ, କାରଣ ତୁମେ କହିଛ ପ୍ରାର୍ଥନା କରି ଯାଅ, ଫଳର ଆଶା କର ନାହିଁ, ଦିନେ ନା ଦିନେ ତୁମେ ସେ ଫଳ ପାଇବ। ତେଣୁ ସେ ଧୈର୍ଯ୍ୟ ଜୀବନ ଆମକୁ ଦିଅ, ଆମେ ଧୈର୍ଯ୍ୟର ସହିତ ଆମେ ଯେପରି ନୀତିଦିନ ତୁମଠାରେ ଆମେ ପ୍ରାର୍ଥନା କରିଯିବା। କାରଣ ସମୟ ଉପସ୍ଥିତ ହେଲାଣି ପ୍ରଭୁ, ସମୟ ମନ୍ଦ ସମୟ ଆସି ପହଞ୍ଚିଛି ପ୍ରଭୁ। ଏଇ ଯୁଗ ଯାହା ଦେଖୁଛି ପ୍ରଭୁ, ଯାହା ପରିସ୍ଥିତି ଆସିଛି ପ୍ରଭୁ, ତୁମ ସେବା କରୁଥିବା ଆରାଧନା କରୁଥିବା ପ୍ରତି ବ୍ୟକ୍ତିମାନଙ୍କୁ ତୁମ ହସ୍ତରେ ମୁଁ ସମର୍ପଣ କରୁଛି ପ୍ରଭୁ। ଆଜି ଅନେକ କାର୍ଯ୍ୟକାରୀମାନେ କାର୍ଯ୍ୟ କରିବା ପାଇଁ ଯାଇ ପ୍ରଭୁ ଲାଞ୍ଛିତ, ଅପମାନିତ, ଲୁଟିତ ହେଇଛନ୍ତି ପ୍ରଭୁ। ଅନେକ ପ୍ରଭୁ କାରାଗାରରେ ପକାଇ ଦିଆଯାଇଛି। କିନ୍ତୁ ତୁମେ କହିଛ, ଯେଉଁମାନେ କାରାଗାରରେ ଅଛନ୍ତି, ସେ କାରାଗାରରେ ସେମାନେ ଯେପରି ତୁମର ବାକ୍ୟ ସେମାନେ ଦେଇପାରିବେ, ତାଙ୍କ ଜୀବନରେ ତୁମେ କାର୍ଯ୍ୟ କର ପ୍ରଭୁ। କାରାଗାରରେ ଯେପରି ଅନେକ ଯେପରି ମନ ପରିବର୍ତ୍ତନ କରି ଫେରିବେ ପ୍ରଭୁ, ଅନୁଗ୍ରହ। ଯେଉଁମାନେ ତାଡ଼ା ଦେଉଛନ୍ତି, ତୁମେ ସେମାନଙ୍କ ମନରେ କାର୍ଯ୍ୟ କର ପ୍ରଭୁ। ସେମାନେ ଯେପରି ମନ ପରିବର୍ତ୍ତନ ହେବେ ଓ ତୁମର କ୍ରୁଶ ଆଡ଼େ ଚାହିଁବେ ଆଉ କ୍ରୁଶ ବିଷୟ ଜାଣିବେ ପ୍ରଭୁ, ତୁମେ ସେମାନଙ୍କ ମଧ୍ୟରେ କାର୍ଯ୍ୟ କର। ରାଜା, ଆଜି ମଣ୍ଡଳୀ, ଛୋଟ ଛୋଟ ମଣ୍ଡଳୀ ଆଜି ଗଢ଼ି ଉଠୁଛି ତୁମ ସଂସ୍ଥା ଦ୍ୱାରା, ପ୍ରତି ଅନୁଷ୍ଠାନ ଦ୍ୱାରା ପ୍ରଭୁ ଛୋଟ ଛୋଟ ମଣ୍ଡଳୀ ଗଢ଼ି ଉଠୁଛି ପ୍ରଭୁ। ଏହି ମଣ୍ଡଳୀ ଗୁଡ଼ିକ ସମସ୍ତଙ୍କୁ ଦାୟିତ୍ୱ ତୁମେ ଦୟା କର ରାଜା। ବିଶେଷ କରି ପ୍ରାର୍ଥନା ରଖିଛି ପ୍ରଭୁ, ଜାଣେ ନ ଜାଣେ ଆଜି ପ୍ରତି ଜଣକୁ ମୁଁ ଆଜି ପ୍ରାର୍ଥନା ସ୍ମରଣ କରୁଛି। ବିଶେଷ କରି ତୁମେ ସେଇ ଝିଅଟିକୁ ତୁମେ ଦୟା କର ପ୍ରଭୁ, ନାତିକୁ ତୁମେ ଆଶୀର୍ବାଦ କର ପ୍ରଭୁ, ରବିନ ଝିଅକୁ ତୁମେ ସ୍ପର୍ଶ କର ପ୍ରଭୁ, ତୁମେ ତାକୁ ନୂତନ ଜୀବନ ଦେଇଛ ପ୍ରଭୁ। ଓ ତୁମେ ତାକୁ ଅନୁଗ୍ରହ କର, ଦୟା କର। ଯେଉଁଠାରେ କଷ୍ଟ, ଯେଉଁଠାରେ ପୀଡ଼ା ଅଛି, ଏ ମୋର ଯୀଶୁ ରାଜା, ତୁମର ସେଇ ସ୍ୱର୍ଗୀୟ ହସ୍ତ, ତୁମର ସେଇ କରୁଣାମୟ ହସ୍ତ ତୁମେ ତା ଉପରେ ଥୋଇ ତୁମେ ତାକୁ ସମ୍ପୂର୍ଣ୍ଣ ତୁମେ ଆରୋଗ୍ୟତା ଦିଅ। ହଁ ପ୍ରଭୁ, ତୁମର ଯେପରି ଗୌରବ, ତୁମର ମହିମା ସେ ପରିବାର ହେଇପାରିବ। ସେ ଆଜି ଯାହାକୁ ଜାଣେ ନ ଜାଣେ ପ୍ରତି ଜଣକୁ ତୁମ ହସ୍ତରେ ସମର୍ପଣ କଲି ପ୍ରଭୁ। ଆଜି ପ୍ରତ୍ୟେକ ତୁମେ ଭାର ନିଅ। ଆଜି ରାତ୍ର ଯେପରି ଦିନର ସମସ୍ତ ଭାର ନେଇଛ, ଆଉ ଥରେ ରାତ୍ର ଭାର ନେଇ ପ୍ରଭୁ ସୁନ୍ଦର ଆଉ ଗୋଟେ ସୁନ୍ଦର ପ୍ରଭାତ ଦେଖିବା ତୁମକୁ ସାହାଯ୍ୟ କର। ଯାହା କିଛି ମାଗିଲି ପ୍ରଭୁ, ଅନେକ କିଛି ମାଗି ଗଲି ପ୍ରଭୁ, ଯାହା କିଛି ମାଗିନି ପ୍ରଭୁ ତୁମେ ଯାଚି ପ୍ରଦାନ କର। ଯାହା କିଛି ମାଗିନି ତୁମ ଇଚ୍ଛା ନୁହେଁ ତୁମେ ଦିଅ ପ୍ରଭୁ, ମୋ ଇଚ୍ଛା ନୁହେଁ, ତୁମ ଇଚ୍ଛା ତୁମେ ଦିଅ। ଆଦର, ମହିମା, ଗୌରବ, ପ୍ରଶଂସା ତୁମକୁ ଦେଇ ଆଉ ଥରେ ମୋର ମଣ୍ଡଳୀକୁ ତୁମ ହସ୍ତରେ ସମର୍ପଣ କରି କ୍ଷୁଦ୍ର ପ୍ରାର୍ଥନା ନାଜରିତ ଯୀଶୁ ନାମରେ ମାଗିଲି, ଶୁଣ ଓ ଗ୍ରହଣ କର।
ଆମେନ୍। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛ ପିତା। ଏ ପର୍ଯ୍ୟନ୍ତ ତୁମେ ସହବର୍ତ୍ତୀ ହେଇଅଛ। ଏହି ସନ୍ଧ୍ୟା ପ୍ରାର୍ଥନା କରିବା ପାଇଁ ତୁମେ ଆମମାନଙ୍କୁ ସୁଯୋଗ ଦେଇଅଛ, ସେଥିପାଇଁ ଧନ୍ୟବାଦ ହେଉ। ଗୀତ ଗାଇ ଆମେ ତୁମର ସ୍ତୁତି ବନ୍ଦନା କରିଅଛୁ। ନିଶ୍ଚିତ ଭାବରେ ତୁମେ ଗୌରବାନ୍ୱିତ ହେଇଅଛ ବୋଲି ଆମେ ବିଶ୍ୱାସ କରୁଅଛୁ। ତୁମର ବାକ୍ୟରୁ ତୁମେ ଆମମାନଙ୍କୁ ଚେତନା ଦେଲ, ଶିକ୍ଷା ଦେଲ ଯେ ତୁମେ ଆମମାନଙ୍କ ରକ୍ଷକ, ଚାଳକ, ପାଳକ ଅଟ। ଧନ୍ୟବାଦ ହେଉ ପିତା ପରମେଶ୍ୱର। ଆଉ ପ୍ରଭୁ, ତୁମ ଦାସମାନେ ବିଭିନ୍ନ ବିଷୟ ନେଇ ପ୍ରାର୍ଥନା କରିଗଲେ, ସମସ୍ତ ପ୍ରାର୍ଥନା ତୁମେ ଶୁଣିଅଛ, ସେଥିପାଇଁ ତୁମ ଧନ୍ୟବାଦ କରୁଛୁ ପିତା। ପ୍ରଭୁ, ମଣ୍ଡଳୀ ପାଇଁ ପ୍ରାର୍ଥନା କରେ, ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ମଧ୍ୟରେ ଯେପରି ଉଦ୍ଦୀପନା ଆସିବ, ସେଥିପାଇଁ ତୁମେ ଦୟା କର ପିତା। ମଣ୍ଡଳୀ ତୁମର ଅଟେ, ତୁମେ ମଣ୍ଡଳୀର ମସ୍ତକ ଅଟ। ପ୍ରଭୁ, ତୁମେ ଦୟା କର ପିତା। ତୁମେ ଦୟାକରି ମଣ୍ଡଳୀକୁ ତୁମେ ସଜିତ କନ୍ୟା ସ୍ୱରୂପେ ସଜେଇ ହେବା ପାଇଁ ତୁମେ ଅନୁଗ୍ରହ କର, ତୁମେ ଦୟା କର ପିତା। ହେ ପିତା ପରମେଶ୍ୱର, ମଣ୍ଡଳୀର ପ୍ରାଚୀନ ପ୍ରାଚୀନମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ବାର୍ଦ୍ଧକ୍ୟ ଜନିତ ଯେଉଁ ଦୁର୍ବଳତା ମାନେ ରହିଅଛି, ତୁମେ ଯୀଶୁ ନାମରେ ଦୂର କର, ତୁମେ ସହବର୍ତ୍ତୀ ହୁଅ ପ୍ରଭୁ, ତୁମେ ଦୟା କର। ମଣ୍ଡଳୀର ଯୁବା ଯୁବତୀମାନଙ୍କ ପାଇଁ ପ୍ରାର୍ଥନା କରେ, ପ୍ରଭୁ ତୁମେ ସେମାନଙ୍କୁ ପରିବର୍ତ୍ତନର ଜୀବନ ଦିଅ, ସେମାନେ ଯେପରି ଏଇ ଦିନମାନଙ୍କରେ ଉଦ୍ଯୋଗ ହେବେ, ସେଥିପାଇଁ ତୁମେ ଦୟା କର ପ୍ରଭୁ। ମଣ୍ଡଳୀର ଶିଶୁ ଶ୍ରେଣୀରେ ଥିବା ପ୍ରତିଟି ପିଲାମାନଙ୍କ ପାଇଁ ପ୍ରାର୍ଥନା କରେ, ତୁମେ ସେମାନଙ୍କୁ ସୁରକ୍ଷା ପ୍ରଦାନ କର ପ୍ରଭୁ। ଏଇ ଶୈଶବ ଅବସ୍ଥାରେ ତୁମର ପରିଚୟ ପ୍ରାପ୍ତ ହେବେ, ସେଥିପାଇଁ ତୁମେ ଦୟା କର ପିତା। ହେ ପ୍ରଭୁ, ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେ ପ୍ରତ୍ୟେକଙ୍କୁ ତୁମ ନିକଟକୁ ଆଣୁଅଛୁ ପ୍ରଭୁ। ବିଶେଷ କରି ପ୍ରାର୍ଥନା କରୁଛୁ ଶ୍ରେୟଶ୍ରୀ ପାଇଁ, ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ତା ମସ୍ତକ ଉପରେ ହସ୍ତ ଥୋଇ ପ୍ରଭୁ, ଏଇ ମୁହୂର୍ତ୍ତରେ ତୁମେ ତାକୁ ଦୟା କର ପିତା, ଦୟାକରି ଆରୋଗ୍ୟତା ପ୍ରଦାନ କର ପ୍ରଭୁ। ପ୍ରାର୍ଥନା କରୁଛୁ ଜେକେ ବେହେରା ମହାଶୟଙ୍କ ପାଇଁ, ବିଜୟଲକ୍ଷ୍ମୀ ପଣ୍ଡାଙ୍କ ପାଇଁ। ପ୍ରଭୁ, ତୁମେ ସେମାନଙ୍କୁ ଦୟାକରି ଆରୋଗ୍ୟତା ପ୍ରଦାନ କର, ସେମାନଙ୍କୁ ତୁମେ ଦୟା କର ପିତା। ମନିକା ଦିଦିଙ୍କର ଦାଦାଙ୍କ ପାଇଁ ପ୍ରାର୍ଥନା କରୁଛୁ, ଯାହାର ଡାୟାଲିସିସ୍ ହେବାର ପ୍ରତ୍ୟେକ ସମୟରେ ହେଉଅଛି ପ୍ରଭୁ, ସେ ବର୍ତ୍ତମାନ ମଧ୍ୟ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ତୁମେ ତାଙ୍କୁ ଦୟାକରି ଆରୋଗ୍ୟତା ପ୍ରଦାନ କର, ଅନୁଗ୍ରହ କର ପିତା। ପ୍ରଭୁ, ରାଜୁ ପାଇଁ ପ୍ରାର୍ଥନା କରୁ ପ୍ରଭୁ, ତାଙ୍କୁ ତୁମେ ଦୟା କର। ଆମେ ଜାଣୁ ପ୍ରଭୁ, ଯେଉଁମାନଙ୍କୁ ତୁମେ ଭଲ ପାଇଥାଅ ପ୍ରଭୁ, ତୁମେ ସେମାନଙ୍କୁ କେବେ ମଧ୍ୟ ଛାଡ଼ି ନଥାଅ। ଗୋଟିଏ ଦ୍ୱାର ଯଦି ଜଗତ ବନ୍ଦ କରୁଅଛି, ତାହେଲେ ପ୍ରଭୁ ତୁମେ ଆଉ ଅନେକ ଦ୍ୱାର ଉନ୍ମୁକ୍ତ କରିବା ପରମେଶ୍ୱର ଅଟ। ପ୍ରଭୁ, ତୁମେ ଦୟା କର, କୌଣସି ନା କୌଣସି କାର୍ଯ୍ୟ ତୁମେ ପ୍ରଦାନ କର, ତୁମେ ଦୟା କର ପିତା, ତୁମେ ଦୟା କର ପ୍ରଭୁ। ପ୍ରାର୍ଥନା କରେ ଡେଭିଡ ଭାଇଙ୍କ ପାଇଁ, ତାଙ୍କୁ ତୁମେ ଦୟା କର। ତାଙ୍କର ଯେଉଁ ଜଙ୍ଘରେ ଦରଜ ରହିଛି, ଯୀଶୁ ନାମରେ ତୁମେ ତାଙ୍କୁ ଆରୋଗ୍ୟତା ପ୍ରଦାନ କର, ତାଙ୍କର ସହବର୍ତ୍ତୀ ତୁମେ ହୁଅ ପିତା। ପ୍ରାର୍ଥନା କରୁଛୁ ଟୁନି ଭଉଣୀଙ୍କ ପାଇଁ, ତାଙ୍କୁ ତୁମେ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର।
ପ୍ରଭୁ, ମୁଣ୍ଡ ଦରଜ ହେଉଛି, ତାଙ୍କ ମସ୍ତକ ଉପରେ ହସ୍ତ ଥୋଇ ତାଙ୍କୁ ଆରୋଗ୍ୟତା ପ୍ରଦାନ କର। ଆଜି ଯେତେ ଜଣଙ୍କର ସେ ଶୋକାର୍ତ୍ତ ପରିବାରମାନଙ୍କ ବିଷୟରେ ଶୁଣିଲୁ, ସେ ପ୍ରତ୍ୟେକ ପରିବାର ତୁମେ ଶାନ୍ତି ସାନ୍ତ୍ୱନା ପ୍ରଦାନ କର, ତୁମେ ସହବର୍ତ୍ତୀ ହୁଅ, ତୁମେ ଦୟା କର ପ୍ରଭୁ। ହାଇଦ୍ରାବାଦରୁ ଯେଉଁ ଭାଇ ମେସେଜ ପଠାଇଛନ୍ତି ପ୍ରଭୁ, ତାଙ୍କୁ ମଧ୍ୟ ଜ୍ୱର ହେଉଅଛି, ତାଙ୍କ ପାଇଁ ପ୍ରାର୍ଥନା କରୁଅଛୁ, ଆରୋଗ୍ୟତା ପ୍ରଦାନ କର। ଭୁବନେଶ୍ୱରରେ ଯେ ଯୁବା ପାଇଁ ପ୍ରାର୍ଥନା କରୁଛୁ, ଯାହାକୁ ଡେଙ୍ଗୁ ହେଇଅଛି, ମ୍ୟାଲେରିଆ ହେଇଛି, ପ୍ରଭୁ ତୁମେ ଦୟା କର, ତାଙ୍କୁ ମଧ୍ୟ ତୁମେ ଆରୋଗ୍ୟତା ପ୍ରଦାନ କର, ଦୟା କର ପ୍ରଭୁ, ତୁମେ ଦୟା କର। ହେ ପିତା ପରମେଶ୍ୱର, ଆଉ ଥରେ ପ୍ରାର୍ଥନା କରୁଅଛୁ ପିତା, ମଣ୍ଡଳୀର ପ୍ରତ୍ୟେକ ପରିବାର ମଧ୍ୟରେ ତୁମର ଉପସ୍ଥିତି ହେଉ, ପ୍ରତ୍ୟେକଙ୍କୁ ତୁମେ ଉଦ୍ଦୀପନା ଆଣିଦିଅ, ତୁମେ ଦୟା କର ପିତା। ଏ ରାତିର ସମସ୍ତ ଭାର ତୁମେ ବହନ କର, ଯାହା ମାଗି ନାହିଁ ତୁମେ ଯାଚି ପ୍ରଦାନ କର। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା, ପୁଣି ସୁମଧୁର ସହଭାଗିତା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ, ଆମେନ୍। Praise the Lord. ବହୁତ ଗରମ ଲାଗୁଛି, ବହୁତ ଗରମ ଲାଗୁଛି। ସରୋଜିନୀ ଲିମା ଭଉଣୀ, ଆମେନ୍, ନମସ୍କାର।
ଅନଲାଇନ୍ ଅଛନ୍ତି ଆପଣ?
ଅନଲାଇନ୍ ଅଛି।
ଆପଣ ଭଉଣୀ ଆପଣ ସରୋଜିନୀ?
ସରୋଜିନୀ ଲିମା।
ସରୋଜିନୀ।